पुत्र दाराञ्च अचिरं धन ଯୌବନम् अचिरं बान्धवा सर्वे यस्य कीर्ति सजीवती।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କଳିଯୁଗକୁ। ଭୋଗା ଭୋଗର ଯୁଗ କଳିଯୁଗ। ଆଜି କଳିଯୁଗରେ ଆମେ ବିଷୟ ନେଇଛୁ ଜୀବିତ ଅବସ୍ଥାରେ ଶ୍ରାଦ୍ଧ ନା ମୃତ୍ୟୁ ପରେ। ଏ କଥାକୁ ନେଇ ଆପଣଙ୍କ ମନରେ ବି ବିଭିନ୍ନ ପ୍ରଶ୍ନ ଥିବ। ତେଣୁ ସେଇ ଶଙ୍କା ଆଶଙ୍କାକୁ ଦୂର କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସଂସ୍କୃତି ଗବେଷକ, ବେଦ ପ୍ରଚାରକ। ଆମ ସହିତ ଅଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମହୋଦୟ, ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା, ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି ଡକ୍ଟର ଧ୍ରୁବଚରଣ ନାୟକ, ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି ତମାମ ଦର୍ଶକ, ଯାହାଙ୍କ ପ୍ରଶ୍ନ, ଯାହାଙ୍କ ଉତ୍କଣ୍ଠାକୁ ନେଇ ଆମର ଏ କାର୍ଯ୍ୟକ୍ରମ। ଆମେ ଆସିବା ବୀରେନ୍ଦ୍ର ସାର୍ଙ୍କ ପାଖକୁ। ପ୍ରକୃତରେ ଆଜି ଯେଉଁ ବିଷୟ ଆମେ ନେଇଛେ, ଶ୍ରାଦ୍ଧ ଜୀବିତରେ ନା ମୃତ୍ୟୁ ପରେ, ଆପଣ ଆ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶ୍ରଦ୍ଧା କରନ୍ତି ବୋଲି ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧಂ, ତୃପ୍ତିಂ କରୋତି ଇତି ତର୍ପଣ। ଆମେ ଶ୍ରଦ୍ଧା କରିବାକୁ ହେଲେ ଜୀବିତ ଲୋକଙ୍କୁ ଶ୍ରଦ୍ଧା କରିବା। ମରିଗଲା ପରେ ଶରୀରକୁ ଆମେ ଦାହ କରୁ, ଆତ୍ମାର ଶରୀର ନଥାଏ। ଯାହାକୁ ଯାହା ଗ୍ରହଣ କରିବାକୁ ଶ୍ରଦ୍ଧା କରିବାକୁ ଦେବା, ତାର ତ ଇନ୍ଦ୍ରିୟ ନାହିଁ, ସେ ଗ୍ରହଣ କରିବ କେମିତି? ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା କେମିତି ନା ନିଜର ପୁତ୍ରକନ୍ୟାମାନଙ୍କୁ ଯେମିତି ଆମେ ସେବା ଶୁଶ୍ରୂଷା କରୁଛୁ, କାରଣ ସେ ଆମ ପିଲାବେଳେ ସେମିତି ସେବା ଶୁଶ୍ରୂଷା କରିଥିଲେ। ତାଙ୍କର ବୃଦ୍ଧାବସ୍ଥାରେ ସେ ଯେତେବେଳେ ଶଯ୍ୟାଶାୟୀ ହେବେ, ପୁତ୍ର ପୁତ୍ରବଧୂ ଏମାନେ ନିଜର ପୁତ୍ରକନ୍ୟା ଭଳି ପିତାମାତାଙ୍କୁ ସେଇଭଳି ଅତ୍ୟନ୍ତ ବିକାରହୀନ ଭାବରେ ସେବା କରିବା, ଶ୍ରଦ୍ଧା କରିବା, ତାକୁ ହିଁ ଶ୍ରାଦ୍ଧ କହନ୍ତି। ତାଙ୍କର ଯାହା ଆବଶ୍ୟକତା, ମୋର କ'ଣ ଖାଇବାକୁ ଚାହୁଁଛନ୍ତି, କ'ଣ ଦାନ ଦେବାକୁ ଚାହୁଁଛନ୍ତି କିମ୍ବା କେଉଁଠି ଯିବାକୁ ଚାହୁଁଛନ୍ତି, ଏଇ ଅତୃପ୍ତ ବିଷୟରେ ତୃପ୍ତ କରିବାକୁ ପ୍ରକୃତ ତର୍ପଣ କୁହନ୍ତି। ତେଣୁ ମୋର ବିଚାର ହେଉଛି ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ହିଁ ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତ କରିବା ହିଁ ପ୍ରକୃତ ତର୍ପଣ।
ଆମେ ବିଭିନ୍ନ ସମୟରେ ବିଭିନ୍ନ ଅବସ୍ଥାରେ ପରମ୍ପରାଗତ ହିସାବରେ ଦେଖୁଛେ ଯେ ଆମେ ପିଣ୍ଡଦାନ କରୁଛେ। ଆମେ ସାଧାରଣ କହୁଛେ ପିଣ୍ଡ ଦେବା, ଶ୍ରାଦ୍ଧ ଦେବା। ବୀରେନ୍ଦ୍ର ସାର୍, ଆପଣ କ'ଣ ଭାବୁଛନ୍ତି ପ୍ରକୃତ ଶ୍ରାଦ୍ଧର ଅର୍ଥ କ'ଣ? ଏବଂ ଇଏ ଶ୍ରାଦ୍ଧ ଆଉ ପିଣ୍ଡ, ଗୋଟେ ଶବ୍ଦ ହେଉଛି ଶ୍ରାଦ୍ଧ, ଆଉ ଗୋଟେ ଶବ୍ଦ ହେଉଛି ପିଣ୍ଡ। ଏ ଶ୍ରାଦ୍ଧ ଆଉ ପିଣ୍ଡ ଗୋଟିଏ ଶବ୍ଦ, ଗୋଟିଏ ଅର୍ଥ, ନା ଏହାର କିଛି ଅର୍ଥ ଅଲଗା ଅଛି?
ଶ୍ରଦ୍ଧୟା ଯତ ପ୍ରଦୀୟତେ ତତ ଶ୍ରାଦ୍ଧಂ। ବସ୍ତୁ ବା ପଦାର୍ଥ ଜୀବିତାବସ୍ଥାରେ ଦିଆଯାଉଛି, ମୃତ ଅବସ୍ଥାରେ ବି ଦିଆଯାଉଛି। ଗୋଟିଏ ଉଦାହରଣ ଦେବା। ଜଗନ୍ନାଥ ମହାପ୍ରଭୁ ଆମର ଦାରୁ ନିର୍ମିତ ବିଗ୍ରହ, ଆମେ 60 ପଉଟି ଅନ୍ନ ବ୍ୟଞ୍ଜନ ଦେଉଛେ। ଆମେ ଯଦି ସେଠି ପ୍ରଶ୍ନ କରିବା, ମହାପ୍ରଭୁ ତ ଭୋଜନ କରୁନାହାନ୍ତି, ଏତେ ଦେବା କାହିଁକି? ତେବେ ମହାପ୍ରଭୁ ତ ଭୁଲ ହେଇଯିବେ, ଆମ ପରମ୍ପରା ଭୁଲ ହେଇଯିବ। ତେଣୁ ଜୀବିତାବସ୍ଥାରେ ଶ୍ରଦ୍ଧାଯୁକ୍ତ ହେଇ ଦେବା। ଏବଂ ୟାର ଗୋଟେ ବଡ଼ ଦିଗ ହେଲା, ପିତାମାତାଙ୍କର ମୃତ୍ୟୁ ପରେ ପୁତ୍ର ପିତାମାତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କର ମୃତ୍ୟୁ ଦିବସଟିକୁ ଗୋଟିଏ ଶ୍ରାଦ୍ଧ ଦିବସ ରୂପେ, ଶ୍ରଦ୍ଧାର ଦିବସ ରୂପେ ଗ୍ରହଣ କରିବାର ଯେଉଁ ପରମ୍ପରା, ଏହା ଆମର ବହୁ ହଜାର ବର୍ଷ ପୂର୍ବରୁ ଆମ ସନାତନ ସଂସ୍କୃତିରେ ପୁରାଣରେ ରହିଛି। ରାମାୟଣରେ ସୀତା ପିଣ୍ଡଦାନ କରୁଥିଲେ, ଭଗବାନ ରାମଚନ୍ଦ୍ର ସେତେବେଳେ ଥିଲେ ଚିତ୍ରକୂଟରେ, ଯେତେବେଳେ ଶୁଣିଲେ ସେତେବେଳେ ମଧ୍ୟ ସେ ପିଣ୍ଡଦାନ କରିଥିଲେ।
ନାଇଁ, ମୋଟ ଉପରେ ଆପଣ କ'ଣ କହୁଛନ୍ତି?
ଜାତିର ପିତା
ଶ୍ରାଦ୍ଧ ଆଉ ପିଣ୍ଡ ଏ ଦୁଇଟି ଶବ୍ଦ କ'ଣ ଗୋଟିଏ ନା ଅଲଗା?
ନାଇଁ, ପିଣ୍ଡ ହେଉଛି ଶ୍ରାଦ୍ଧର ଗୋଟେ ଅଙ୍ଗୀଭୂତ କର୍ମ। ଶ୍ରାଦ୍ଧରେ ପିଣ୍ଡ ଦିଆଯାଏ।
ନା ଏଇଟା ମୃତ୍ୟୁ ପରେ ନା ବଞ୍ଚିଥିଲା ଅବସ୍ଥାରେ ଦବା?
ନାଇଁ, ଶୁଣନ୍ତୁ, ଶ୍ରଦ୍ଧାରେ ତ ଯାହା ଦିଆଯିବ, ଯାହାକି ଶ୍ରଦ୍ଧେୟ ପଣ୍ଡା ମହୋଦୟ କହୁଥିଲେ, ଯେ ଜୀବିତାବସ୍ଥାରେ ଇନ୍ଦ୍ରିୟମାନେ ଶ୍ରଦ୍ଧାଯୁକ୍ତ ହେଇକି ଦେଲେ ଇନ୍ଦ୍ରିୟମାନେ ଗ୍ରହଣ କରନ୍ତି। ଆମର ମୌଳିକ ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯାହାଙ୍କ ଦ୍ୱାରା ଏ ପିଣ୍ଡ ଏଇ ଆସିଛି ମରଭୂମିକୁ ଏବଂ ଏଇ ସୂର୍ଯ୍ୟାଲୋକକୁ ଦେଖିଛି, ଯେଉଁ ପିଣ୍ଡକୁ ଆମର ପିତାମାତା ଆମକୁ ଦେଇଛନ୍ତି, ସେଇ ପିଣ୍ଡକୁ, ସେହି ପିଣ୍ଡ ନିଜର ପିତାମାତାଙ୍କର ମୃତ୍ୟୁ ଦିବସକୁ, ଏଇଟା ହେଲା ମୁଖ୍ୟ, ମୃତ୍ୟୁ ଦିବସକୁ ନିଜର ପିତାମାତାଙ୍କର ଗୋଟିଏ ସ୍ମରଣୀୟ ଦିବସ ରୂପେ ମନେ ରଖିବା ପାଇଁ ଯେ ଆଜି ଦିବସରେ ମୋର ପୂଜନୀୟ ପିତା ଚାଲିଗଲେ, ମୋର ସ୍ମୃତି।
ସ୍ମୃତିଚାରଣ, ଆପଣଙ୍କର କହିବା ଅନୁସାରେ ସ୍ମୃତିଚାରଣ ଉଦ୍ଦେଶ୍ୟରେ
ବର୍ତ୍ତମାନ ଦେଖୁନାହାନ୍ତି, ଗୋପବନ୍ଧୁ ଚାଲିଗଲେଣି, ତାଙ୍କର ଶ୍ରାଦ୍ଧ ହେଉଛି, ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳନ ହେଉଛି।
ସେଇ କଥାକୁ ଆମେ ଆଗକୁ ଯିବା। ମୁଁ ଆସିବି ରଘୁନାଥ ସାର୍ଙ୍କ ପାଖକୁ। ଆପଣ ଦେଖୁଥିଲେ ବର୍ତ୍ତମାନ ଶ୍ରାଦ୍ଧ ଆଉ ପିଣ୍ଡ, ଇଏ ଯେଉଁ ଦୁଇଟି କଥା ମୁଁ ପଚାରିଥିଲି, ଏଥିରେ ଶ୍ରାଦ୍ଧ ଭିତରେ ପିଣ୍ଡ ଅନ୍ତର୍ଭୁକ୍ତ। ତେଣୁ ଏ ଯେଉଁ ଶ୍ରାଦ୍ଧ ହେଉ ବା ପିଣ୍ଡ ହେଉ ବା ତର୍ପଣ ହେଉ, ଯାହାକୁ ମୋଟାମୋଟି ଭାବରେ ଆମେ ବୁଝୁ ଶ୍ରାଦ୍ଧ ବୋଲି, ଏଇ ଶ୍ରାଦ୍ଧ ଜୀବିତ ଅବସ୍ଥାରେ ମଣିଷକୁ ଦେବା ଦରକାର ବା ନା ମୃତ୍ୟୁ ପରେ ଏ ଶ୍ରାଦ୍ଧ ଦେବା ଦରକାର? ଆପଣ କ'ଣ ଭାବୁଛନ୍ତି?
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭାଗବତରେ ଆମେ ପଢ଼ୁଛେ, ଏ ଦେହ ମରଣ ନିକଟେ ବେଗେ ଚିନ୍ତଇ ଆନ ଘଟେ। ତା ଅର୍ଥ ଯେତେବେଳେ ଗୋଟେ ଲୋକର ମୃତ୍ୟୁ ଆସନ୍ନ ହୁଏ ଏବଂ ମୃତ୍ୟୁ ହେଇଯାଏ, ତାପରେ ସେ କିଭଳି ଅନ୍ୟ ଜାଗାରେ ଜନ୍ମ ନେବ, ତାର ପୂର୍ବଜନ୍ମର ସଂସ୍କାର ଓ କର୍ମ ଅନୁସାରେ ତାକୁ ସେଇଭଳି ଜନ୍ମ ମିଳେ। ଅବଶ୍ୟ ଏ କଥା ସବୁ ଆତ୍ମାମାନେ ସେତିକି ପୁଣ୍ୟବାନ ନୁହନ୍ତି, ନିଜ ଚଏସ୍ରେ ନିଜ ଇଚ୍ଛା ଅନୁସାରେ ଜନ୍ମ ନେବେ। ଯେଉଁମାନଙ୍କର କର୍ମ ସେମିତି ସୁକୃତ ଥାଏ, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଜନ୍ମଗ୍ରହଣ କରନ୍ତି। ତେଣୁ ମୃତ୍ୟୁର ପରେ ପରେ ଅନ୍ୟ ଜନ୍ମ ହେଇଯାଉଥିବାରୁ ଅଥବା ମାତୃଗର୍ଭରେ ସ୍ଥାନ ପାଇଯାଉଥିବାରୁ ଆତ୍ମାର ଆଉ ଭୋକ ସେଠି ମେଣ୍ଟନ ପିଣ୍ଡ ଦ୍ୱାରା ହେଇପାରେନି। ଏକଥା ସତ, ଆତ୍ମା ବୈ ଜାୟତେ ପୁତ୍ର ରୂପେଣ, ଏକଥା ମଧ୍ୟ ସ୍ୱୀକାର କରାହେଇଛି। ତେଣୁ ଯେହେତୁ ପୁତ୍ର ଅଛି ଘରେ ଏବଂ ପିତା ମଧ୍ୟ ବଞ୍ଚିକରି ଅଛି, ତେଣୁ ଏଇ ସମୟରେ ସେ ଯେତେ ସେବା କରିପାରିବ, ଏଇ ପିଣ୍ଡକୁ ଯେତେ ସନ୍ତୁଷ୍ଟ କରିବ, ବ୍ରହ୍ମାଣ୍ଡ ଭିତରେ ତା ପାଇଁ ପିଣ୍ଡ ହେଉଛି ତାର ପିତାର ଶରୀର। ତେଣୁ ଏଇ ପିଣ୍ଡକୁ ବା ମାତାର ଶରୀର, ସେମାନଙ୍କୁ ସେ ତାଙ୍କର ସନ୍ତୋଷ ବିଧାନ କରିବ ଥାଇପାରନ୍ତି।
ନାଇଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଯାହା କରିବେ ପିତାମାତାଙ୍କର ଜୀବନ୍ତରେ କରିବା ହିଁ ଆବଶ୍ୟକ।
ଜନ୍ମ ସମୟରେ
ମୃତ୍ୟୁ ପରେ କିଏ ପାଇଲା ନ ପାଇଲା ତାର କିଛି ପ୍ରମାଣ ନାହିଁ।
ମୁଁ ଆସିବି ଧ୍ରୁବ ସାର୍ଙ୍କ ପାଖକୁ। ଆପଣ ଇଏ ତିନୋଟି କଥାକୁ ଶୁଣୁଥିଲେ, ଏବେ ଏଇ ଯେଉଁ କଥା ଉପରେ ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ମଣିଷଟିଏ ଜୀବିତ ଥିବା ଅବସ୍ଥାରେ ତାକୁ ଶ୍ରାଦ୍ଧ ବା ପିଣ୍ଡ ଦେବା ଉଚିତ ନା ମୃତ୍ୟୁ ପରେ ପିଣ୍ଡ ଦେବା ଉଚିତ?
ସମ୍ପୂର୍ଣ୍ଣ ରୂପେ ଅସଙ୍ଗତ ଯେ ପିଣ୍ଡ ବା ଶ୍ରାଦ୍ଧ କହିଲେ ଜନ୍ମ ଅବସ୍ଥାରେ କେମିତି ହେବ? ପ୍ରଥମେ ଯେତେବେଳେ ଆଲୋଚନା ହେଲା, ପ୍ରଥମେ କୁହାଗଲା ଯେ ଆତ୍ମାଟା ଶରୀରକୁ ଛାଡ଼ି ଚାଲିଗଲା, ଶରୀର ତ ସବୁ ଭୋଗ କରୁଥିଲା, ତେଣୁ ଶରୀର ତ ନାହିଁ, ଖାଇବ କିଏ? କିନ୍ତୁ ମନେ ରଖିବା କଥା ଯେ ଯେତେବେଳେ ଆତ୍ମା ଘଟ ଛାଡ଼ି ଯାଇ ଚାଲିଯାଏ, ସେ ସମ୍ପୂର୍ଣ୍ଣ ରୂପେ ତା କତିରୁ ଛାଡ଼ିକିରି ଯାଇନଥାଏ। ଆମେ ଆମ ଆଖିରେ ଦେଖିପାରୁନଥାଉ, କିନ୍ତୁ ସେ ଶୂନ୍ୟରେ ଥାଏ, ଅପେକ୍ଷା କରିଥାଏ। ଇଏ ଘଟର ସମ୍ପୂର୍ଣ୍ଣ ବିଲୟ ପଞ୍ଚଭୂତରେ ହେଲେ ସିଏ ତାକୁ ସାଙ୍ଗରେ ଯାଏ। ଆମର ଯଦି ବିଶ୍ୱାସ ଅଛି ଯମ ରାଜା କତିକି ଯିବା କି କୌଣସି ଦରବାରକୁ, ଦେବ ଦରବାରକୁ ଯିବା, ସେଠି ବିଚାର ହେବ, ଇଏ ମର୍ତ୍ତରେ ମୁଁ କ'ଣ କରିଥିଲି, ମୁଁ କେଉଁ ଜନ୍ମ ପାଇବି, କେଉଁ ଦଣ୍ଡ ପାଇବି କି କେଉଁ ପୁରସ୍କାର ପାଇବି, କେଉଁ ଜନ୍ମରେ ପୁଣି ମୁଁ ଜନ୍ମ ହେବି। ତାହେଲେ ଏଇ ଯେଉଁ ସମୟ ସୀମା ଭିତରେ ସେ କୌଣସି ଘଟ ଭିତରେ ପ୍ରବେଶ କରିନଥାଏ। ତେଣୁ ଯେତେବେଳେ ଘଟରେ ପ୍ରବେଶ କରିନଥାଏ, ଆମେ କେମିତି କହିବା ଯେ ସେ ଘଟକୁ ଆମେ ଖାଇବାକୁ ଦେଉଛୁ?
ତେଣୁ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଶ୍ରାଦ୍ଧ, ତର୍ପଣ, ପିଣ୍ଡ ଯାହା ବି ହଉ, ସିଏ ମୃତ୍ୟୁ ପରେ ହିଁ ଦେବା ଦରକାର।
ମୃତ୍ୟୁ ପରେ ହିଁ ଦେବା କଥା। ପିଣ୍ଡ ଆଉ ତର୍ପଣ ଭିତରେ ଆପଣ ଯାହା କହୁଛନ୍ତି, ଇଏ ଦୁଇଟା ଜିନିଷ ହିଁ ଶ୍ରାଦ୍ଧ। ପେଣ୍ଡୁଳା ଆକାରରେ ଅନ୍ନକୁ ଦାନ କରାଯାଉଥିବାରୁ ଆକୁ ପିଣ୍ଡ ବୋଲି କହନ୍ତି। ତିଳୁକୁ ତର୍ପଣ ରୂପେ ବ୍ୟବହାର କରାଯାଉଥିବାରୁ ସିଏ ବି ସେଇ ପିଣ୍ଡ, ତିଳ ତର୍ପଣ ସବୁ କୁହାଯାଇଛି। ଯିଏ ଅତି ଗରିବ, ଯେଉଁଠି କିଛି ନ ମିଳିଲା, ସିଏ ଅନ୍ନ ପିଣ୍ଡୁଳାଟି ଦେଇପାରିଲାନି, ମିଷ୍ଟାନ୍ନ ଦେଇପାରିଲାନି ତାର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେ ତିଳ ତର୍ପଣ କଲା। ତେଣୁ ଶ୍ରାଦ୍ଧ ଶବ୍ଦର ଅର୍ଥ ହେଉଛି ମୃତ୍ୟୁ ପରେ ଶ୍ରଦ୍ଧାରେ ଅର୍ପିତ କର୍ମ ବା ଜିନିଷ ତାକୁ ହିଁ ଶ୍ରାଦ୍ଧ କୁହାଯିବ।
ଶ୍ରାଦ୍ଧ କୁହାଯାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର ଆଲୋଚନା।
ସେଟା ଜନ୍ମରୁ କେମିତି ହେବ?
ଆମେ ଆସିବା, ଆମର ଦର୍ଶକମାନଙ୍କର କିଛି ପ୍ରଶ୍ନ ଅଛି, କ'ଣ କହିବେ?
ଆଜ୍ଞା, ବୀରେନ୍ଦ୍ର ସାର୍ଙ୍କୁ ପ୍ରଶ୍ନ ଯେ ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି ବନସ୍ତକୁ ଫଳମୂଳ ଆଣିବାକୁ, ସେତେବେଳେ ଯେ ସମୟ ଗଡ଼ି ଯାଉଛି, ସୀତା ବିକଳରେ ଚାହୁଁଛନ୍ତି କେମିତି ମୁଁ ପିଣ୍ଡ ଦେବି। କାରଣ କାହା ପାଇଁ ପିଣ୍ଡ ଦେବେ ନା ତାଙ୍କର ଯେଉଁ ଶ୍ୱଶୁର ଅଛନ୍ତି ସେ ଶ୍ୱଶୁରଙ୍କୁ ପିଣ୍ଡଦାନ କରିବେ, ଯେ ସେଥିରୁ କେମିତି ସେ ଉଦ୍ଧାର କରିବେ ପାଇଁ ସେ ବିକଳରେ ବାଲି ମୁଠେ ଆଣିକରି କ'ଣ କଲେ, ପିଣ୍ଡ ଦେଇଦେଲେ। ସେ ପିଣ୍ଡକୁ ସେ ହାତ ବଢ଼େଇକି ନେଇଗଲେ। ଆପଣ କହୁଛନ୍ତି ସେ ତ ଗଲେ ମରିଗଲେ, ତାଙ୍କର କିଛି ଅସ୍ତିତ୍ୱ ନାହିଁ, ତାହେଲେ ହାତ ବଢ଼େଇକିରି ତାଙ୍କର ନେଲେ କେମିତି?
ଆପଣ ଯାହା କହିଲେ, ଜଣେ ଲୋକ ମରିଗଲା ପରେ ତାର ଶରୀରକୁ ଦାହ କରିସାରିଲା ପରେ ତାର ହାତ ଆସିବ କେଉଁଠୁ?
ଆଜ୍ଞା, ନହେଲେ ଦଶରଥ ଏଇଗୁଡ଼ା ଯେଉଁ କରିଛନ୍ତି ବୋଲି ପୁରାଣ କଲା କାହିଁକି?
ନାଇଁ ନାଇଁ, ସେଗୁଡ଼ାକ ଆପଣ କ'ଣ କହିବେ? ମୁଁ ଶୁଣନ୍ତୁ, ଆମ ଶାସ୍ତ୍ର, ନାଇଁ ଶୁଣନ୍ତୁ, ଆମ ଶାସ୍ତ୍ରମାନଙ୍କରେ ଅନେକ ଲୋକ ଉଦାହରଣ ଦିଆଯାଇଛି ସମାଜରେ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପାଇଁ।
ଆମେ ତ ଗୋଟେ ଗାରରେ ବାହାର କରିଦେବା ନା। ଆଜ୍ଞା
ଅର୍ଥ ବାପା ମାଆଙ୍କ ଅଭାବରେ ବାପାଙ୍କ ମୃତ୍ୟୁ ପରେ ରାମଚନ୍ଦ୍ର ଏବଂ ସୀତା ବାପାଙ୍କ ସ୍ମୃତି ଦିବସରେ ଏଇ କାର୍ଯ୍ୟ କରିଥିଲେ। ଅର୍ଥ ଅନ୍ୟକୁ ଫଳମୂଳ ଆଦି ପ୍ରଦାନ କରି ପିଣ୍ଡ ପ୍ରଦାନ କରିବାର ଅର୍ଥ ହେଉଛି ବାପା ମରିଗଲା ପରେ କି ମା ମରିଗଲା ପରେ ଯେତେ କାମ ହୁଏ ତାଙ୍କ ସ୍ମୃତିରେ ହୁଏ। ଏଟା ସ୍ମୃତି ଦିବସ, ଶ୍ରାଦ୍ଧ ଦିବସ ନୁହେଁ, ବାପାଙ୍କ ସ୍ମରଣ ଦିବସ। ବାପା ନାହାନ୍ତି, ବାପାଙ୍କ ଶରୀରକୁ ଆମେ ଦାହ କରିସାରିଲା ପରେ ବାପାଙ୍କ ସ୍ମୃତିରେ ଯାହା କରିବା। ଉଦାହରଣ, ଆପଣଙ୍କ ବାପାଙ୍କ ସ୍ମୃତିରେ ନିଜର ପାଖ ବିଦ୍ୟାଳୟରେ ଯେଉଁ ପିଲା ପ୍ରଥମ ହେବ ତା ପାଇଁ ଆପଣ ପୁରସ୍କାର ଦେବେ, କିନ୍ତୁ ବାପାଙ୍କ ପାଇଁ କିଛି କରିପାରିବେନି, କାରଣ ବାପା ତ ନାହାନ୍ତି। ବାପା ଯେତେବେଳେ ଥିଲେ ତାଙ୍କୁ ପାଣି ମୁନ୍ଦେ ଦେଲେ ତାହା ହିଁ ପ୍ରକୃତ ତର୍ପଣ। ବାପ ମରିଗଲା ପରେ ଆପଣ ଲକ୍ଷେ କ୍ଷୀରି ପୁରୀ ଦେଲେ ବି ଲୋକ ଖାଇବେ ସିନା, ବାପାଙ୍କ ପାଇଁ କିଛି ହେଇପାରିବନି।
ଆଜ୍ଞା, ଯାଉଛି କାହିଁକି ଆପଣ ଦେଖ, ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଏଗୁଡ଼ା ସବୁ କରୁଛେ।
ଶୁଣନ୍ତୁ, ଆତ୍ମା ଶାନ୍ତି ଅଶାନ୍ତି ତାଙ୍କ କର୍ମ ଉପରେ ନିର୍ଭର ନା ଆପଣଙ୍କ କହିବା ଉପରେ ନିର୍ଭର? ତାହେଲେ ଜଣେ ଶୁଣନ୍ତୁ, ଜଣେ ଲୋକ ଅନ୍ୟାୟ କାମ କରିସାରିଲା ପରେ ଯଦି ତାଙ୍କ 5 ପୁଅ 5 ଲକ୍ଷ ଖର୍ଚ୍ଚ କରିକି ଏମିତି ଆତ୍ମା ଶାନ୍ତି ପାଇଁ କିଛି ଶ୍ରଦ୍ଧାଞ୍ଜଳି ସଭା କରନ୍ତି, ତାହେଲେ ଅନ୍ୟାୟ ଲୋକଟା ମଧ୍ୟ ତାହେଲେ ଶାନ୍ତି ପାଇଯିବ?
ଆଜ୍ଞା ଦେଖନ୍ତୁ।
ଆମେ ଆସିବା ଆଉ ଏକ ପ୍ରଶ୍ନ।
ମୋର ବୀରେନ ସାର୍ଙ୍କ ପ୍ରଶ୍ନ, ଆମର ମଲା ପରେ ଯେଉଁ ତର୍ପ ଇଏ କରାଯାଏ, ଯେଉଁ ଶ୍ରାଦ୍ଧ ଦିଆଯାଏ, କାହିଁକି ଦିଆଯାଏ? ଯଦି ଆପଣ କହିଲେ ବଞ୍ଚିଥିଲା ବେଳେ ଆମେ କରୁନେ, ମଲା ପରେ କରିବା, ତ ଆପଣ କହିଲେ ବଞ୍ଚିବା ଲୋକକୁ ଦିଆଯାଏ, ତ ଆମେ ଯେଉଁ ସମସ୍ତେ ଯେଉଁ ଶ୍ରାଦ୍ଧ ଦଉଛେ, ଆମର ଯେଉଁ ଅଛି ମହାଳୟା ଶ୍ରାଦ୍ଧ, ଆମେ ଅଲଗା ଟାଇମ୍ରେ ଦେଇପାରୁନେ, ମନେ ରଖିପାରୁନେ, ବାହାରେ ରହିଲେ ବାପା ମାଆଙ୍କର କଥା ଆମେ ବୁଝିପାରିଲେନି, ସେଥିପାଇଁ ମହାଳୟା ଶ୍ରାଦ୍ଧ ଆମର ଗୋଟେ ଅଛି, ଆମର ଶାସ୍ତ୍ରରେ ଲେଖା ହେଇଛି।
ନାଇଁ ନାଇଁ,
ସେ ମହାଳୟା ଶ୍ରାଦ୍ଧ 15 ଦିନ ଆମେ ତିଳ ତର୍ପଣ କରୁ, ଶ୍ରାଦ୍ଧ ଦିଆ ହୁଏ, ଯେଉଁ ଇଏ କରାଯାଏ, ତ ସେଇଟା କାହିଁକି? ତାହେଲେ ଜୀବନ୍ତ ଅବସ୍ଥାରେ ଆମେ କରିବା ବାପା ମାଆଙ୍କର ମଲା।
ଗୋଟେ କଥା ଚିନ୍ତା କରନ୍ତୁ, ବା ଭଲ ପ୍ରଶ୍ନଟିଏ ପଚାରିଲେ, କିନ୍ତୁ ସମୟ ସାପେକ୍ଷ କଥା, ସମୟ ବର୍ତ୍ତମାନ ଏତେ ନାହିଁ।
ହଁ
ଦେଖନ୍ତୁ, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧାପୂର୍ବକ ଦେବାକୁ ଶ୍ରାଦ୍ଧ କୁହାଯାଏ।
ଆଜ୍ଞା
ମରିବା ପରେ ଯାହା କରାଯାଏ ତାଙ୍କ ସ୍ମୃତିରେ କରାଯାଏ।
ଆଜ୍ଞା,
ଅର୍ଥ ବାପାଙ୍କ ସ୍ମୃତି ଦିବସ ଦିନ, ଅର୍ଥ ମୃତ୍ୟୁ ଦିନ ବନ୍ଧୁବାନ୍ଧବ ସାଙ୍ଗସାଥିକୁ ଡକାଯାଏ, ବାପାଙ୍କର ସ୍ମୃତିଚାରଣ କରାଯାଏ, ବାପାଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଦାନ ପୁଣ୍ୟ ଆଦି କରାଯାଏ, ବ୍ରାହ୍ମଣ କହୁ ପୁରୋହିତ କହୁ ଅନ୍ୟମାନଙ୍କୁ ଦାନ ଧ୍ୟାନ କରାଯାଏ। ବାପାଙ୍କ ସ୍ମୃତି ବନ୍ଧୁବାନ୍ଧବ ବସି ଆଲୋଚନା କରନ୍ତି, ବାପା କିଏ ଭଲ କାମ କରିଥିଲେ ଆଲୋଚନା କରିବା ଦ୍ୱାରା ପରବର୍ତ୍ତୀ ପିଢ଼ି ଉପରେ ଏକ ପ୍ରଭାବ ପଡ଼େ। ବାପା ଯେମିତି ସଂକ୍ରାନ୍ତି ଦିନ 5 ଜଣଙ୍କୁ ଖାଇବାକୁ ଦେଉଥିଲେ, ପୁଅମାନେ ଦେଉଛନ୍ତି କି ନାହିଁ ଭାଇ ଭଉଣୀ କଥାବାର୍ତ୍ତା ହୁଅନ୍ତି ବା ବିଭିନ୍ନ ଲୋକ କଥାବାର୍ତ୍ତା ହୁଅନ୍ତି। ତାଙ୍କ ସ୍ମୃତିରେ ଯାହା କରାଯାଏ, ବାପାଙ୍କ ପାଇଁ କିଛି କରାଯାଏନି। ବାପାଙ୍କ ପାଇଁ ବା ବାପା ସ୍ୱୟଂ କିଛି ନେଇପାରିବେନି, କାରଣ ବାପାଙ୍କ ଶରୀର ନାହିଁ। ଶବ୍ଦଟା ବୁଝନ୍ତୁ। ମହାଳୟ ଶ୍ରାଦ୍ଧ ଯେଉଁ କହିଲେ ବୁଝନ୍ତୁ, ବାପାଙ୍କ ଶ୍ରାଦ୍ଧକୁ ବାପା ଦିନ, ବାପା ମରିଗଲା ପରେ ବାପା ଶ୍ରାଦ୍ଧ କରୁ, ମା ମରିଗଲେ ମହା ଶ୍ରାଦ୍ଧ କରୁ। ମହାଳୟା ଶ୍ରାଦ୍ଧର କାରଣ ବୁଝିନାହାନ୍ତି।
ପିତୃପୁରୁଷ।
ମହାନ ଆଳୟରେ ରହୁଥିବା ଯେତେବେଳେ ଚାତୁର୍ମାସ୍ୟ ବ୍ରତରେ ବାନପ୍ରସ୍ଥୀମାନେ ମହାନ ଆଳୟ ଅର୍ଥ ସାଧୁ ସନ୍ଥ ଗୁରୁକୁଳମାନଙ୍କରେ ରହୁଥିଲେ, ସେତେବେଳେ ପିତା ପୁତ୍ରକନ୍ୟାମାନେ କ'ଣ କରୁଥିଲେ ନା ଅନ୍ନ ନେଇ ଯାଉଥିଲେ। ସେଥିପାଇଁ କାହାର ଦ୍ୱିତୀୟା, କାହାର ତୃତୀୟା, କାହାର ଚତୁର୍ଥୀ, କାହାର ପଞ୍ଚମୀ। କାହିଁକି ନା ସେମାନେ ମହାନ ଆଳୟ ଅର୍ଥ ଗୁରୁକୁଳରେ ଯେଉଁଠି ପିଲାମାନେ ପାଠ ପଢ଼ୁଥିଲେ, ଯେଉଁଠି ବାନପ୍ରସ୍ଥୀମାନେ ରହୁଥିଲେ, ସେଇ ମହାନ ଆଳୟକୁ ଶସ୍ୟ ନେଇକି ଯାଉଥିଲେ, ଖାଦ୍ୟ ନେଇକି ଯାଉଥିଲେ। ଜଣେ ଦ୍ୱିତୀୟ ଦିନ ଯାଉଥିଲା, ସେଠି ସମସ୍ତ ପିତାମାନେ ଖାଉଥିଲେ। ଜଣେ ତୃତୀୟ ଦିନ ନେଉଥିଲା, ସମସ୍ତେ ଖାଉଥିଲେ। ତେଣୁ ମହାନ ଆଳୟରେ ଥିବା ଜ୍ଞାନୀ ଗୁଣୀ ବିଦ୍ୱାନ ପୁରୁଷମାନଙ୍କୁ ଶ୍ରଦ୍ଧାପୂର୍ବକ ଦିଆଯାଏ ବୋଲି ତା ନାଁ ମହାଳୟା ଶ୍ରାଦ୍ଧ।
ମୋର ପ୍ରଶ୍ନ ହେଲା, ଆମେମାନେ ଜାଣିଛେ ଯେ ପିତୃପୁରୁଷମାନେ ଖାଆନ୍ତି, ଜଳ ତର୍ପଣ ଦେବା ଦ୍ୱାରା ସେ ଜଳକୁ ସେ ପାନ କରନ୍ତି। 10 ଦିନ ପର୍ଯ୍ୟନ୍ତ ପିତୃ ଯେଉଁ ପିତାମାତା ଚାଲିଗଲା ପରେ ବା କେହି ଚାଲିଗଲା ପରେ ଯେଉଁ ପ୍ରେତକ୍ରିୟା ହୁଏ, ସେ ପ୍ରେତତାକୁ ପ୍ରାପ୍ତ ହୁଏ, ପ୍ରେତତାକୁ ଗ୍ରହଣ କରେ। ଏ ସତ୍ୟ ନା ଏ କଥା ମିଥ୍ୟା?
ନାଇଁ, ଦେଖନ୍ତୁ, ସତ୍ୟ ହେଲା ତ ଗୋଟେ ପ୍ରତ୍ୟକ୍ଷ ସତ୍ୟ ଆଉ ଗୋଟେ ପରୋକ୍ଷ ସତ୍ୟ। ଗୋଟେ ହେଲା ବିଶ୍ୱାସଗତ ଧର୍ମଗତ, ଆଉ ଗୋଟେ ହେଲା ପ୍ରତ୍ୟକ୍ଷୀଭୂତ। ମୃତ୍ୟୁ ପରେ ଦଗ୍ଧୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ ଅଛି। ଶରୀର ପୋଡ଼ି ସାରିଲା ପରେ ଆମେ ଦେଖୁଛେ ଭସ୍ମାନ୍ତଂ ଶରୀରମ ଦହତୀତି ଦେହ, ଦେହ ପୋଡ଼ି ଯାଉଛି, ଦେହ ଭସ୍ମ ହେଇଯାଉଛି, ଆମେ ଦେଖୁଛେ। କିନ୍ତୁ ଆମର ଜନ୍ମାନ୍ତରବାଦଟା ଯଦି ଆମେ ଗ୍ରହଣ ନ କରିବା, ତେବେ ଆମର ସମସ୍ତ ଶାସ୍ତ୍ର ଭୁଲ ହେଇଯିବ। ଜନ୍ମାନ୍ତରବାଦ ଆମର ଅଛି। ବୌଦ୍ଧ, ଜୈନ, ଆମ ଧର୍ମ ସମସ୍ତେ ଜନ୍ମାନ୍ତରବାଦକୁ ଗ୍ରହଣ କରିଛନ୍ତି। ଯଦି ଜନ୍ମ ଅଛି, ତେବେ ଆମର ଜଳସ୍ଥଳ ଆକାଶରେ ସୂକ୍ଷ୍ମ ରୂପରେ ଆତ୍ମା ତ ଅବିନାଶୀ, ଅଜର ଅମର ଅବିନାଶୀ, ଅଦହ୍ୟ ଅକମ୍ପ ଅଶୋଷ୍ୟ। ତେଣୁ ଆତ୍ମା ସଦାବେଳେ ରହିଛି ଏବଂ ରହିବ। ଆତ୍ମାକୁ କ୍ଷୁଧା ତୃଷା ନଥାଏ। ଆତ୍ମାର ଯେଉଁ ପ୍ରକାର
ତାହେଲେ ଆମେ ଯେଉଁ ପିଣ୍ଡ ଦଉଛେ, ଯେଉଁ ପାଣି ଦଉଛେ, ଯେଉଁ ତର୍ପଣ କରୁଛେ, ଯେଉଁ କ୍ରିୟା କରୁଛେ, ଏହା ଯଥାର୍ଥ ନା ଏହା ଯଥାର୍ଥ ନୁହଁ?
ନାଇଁ, ଶୁଣନ୍ତୁ, ଏହା ନିରାଟ ସତ୍ୟ। ଏ ପରମ୍ପରା ଆମର ଅସ୍ଥିମଜ୍ଜାଗତ। ଆମର ପିତାମାତାଙ୍କୁ ସ୍ମରଣ କରିବା ପାଇଁ ଶ୍ରଦ୍ଧାଯୁକ୍ତ ହେଇ ସେଇଦିନ ଆତ୍ମୀୟ ଲୋକମାନଙ୍କୁ ଡାକି ବାପାଙ୍କର ଉଦ୍ଦେଶ୍ୟରେ କିଛି ଜଳଦାନ କରି, କିଛି ଫଳଦାନ କରି, କିଛି ଅନ୍ନଦାନ କରି, କିଛି ବ୍ୟଞ୍ଜନ ଦାନ ଆମେ ଦଉ। ଏବଂ ତତ୍ ସହିତ ଏହାଦ୍ୱାରା ମଧ୍ୟ ସମାଜର କିଛି ବନ୍ଧୁବାନ୍ଧବ ଲୋକ ଭୋକି ଶୋଷି ଉପକୃତ ହୁଅନ୍ତି। ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦଉ। ସେଇଦିନ ମଧ୍ୟ ଟିକେ ଟିକେ ସେଇଦିନ ମଧ୍ୟ ଆମେ ଫଳ ନେଇକରି ଡାକ୍ତରଖାନାରେ ରୋଗୀମାନଙ୍କୁ ଦଉ।
ଆମେ ସମସ୍ତ
ଆରେ ଶ୍ରଦ୍ଧାଯୁକ୍ତ ହୋଇ କେତେ ଗୁଡ଼ିଏ କର୍ମ କରାଗଲା। ବାପାର ମୃତ ପିତାଙ୍କୁ କେନ୍ଦ୍ର କରି ଅନେକ ଗୁଡ଼ିଏ ଶ୍ରଦ୍ଧା କାମ କରାଗଲା। ଏହା କ'ଣ ଗୋଟେ ତ୍ୟାଜ୍ୟ କି? ତ
ତାହେଲେ ଆମେ ଆକୁ ସ୍ମୃତି ଦିବସ କହିବା ନା ଶ୍ରାଦ୍ଧ ଦିବସ କହିବା?
ନାଇଁ, ଶ୍ରାଦ୍ଧ ଦିବସ କହିଲେ ଠିକ ହବ। ଶ୍ରଦ୍ଧାରେ ଯେହେତୁ ଦଉଛେ, ସ୍ମୃତି ବୋଇଲେ ମନେ ପକେଇବା, ଶ୍ରଦ୍ଧା ଶ୍ରାଦ୍ଧ ବୋଇଲେ ଶ୍ରଦ୍ଧାଯୁକ୍ତରେ କରିବା। ତେଣୁ ଏଇଟା ଗୋଟେ ପ୍ରକ୍ରିୟା।
ତାହେଲେ ଆମେ ତାକୁ ସ୍ମୃତି ଶ୍ରାଦ୍ଧ ଶବ୍ଦ ଦେଇଦେବା କି?
ନାଇଁ, ସ୍ମୃତି ଚାରଣ ଏବଂ ଶ୍ରାଦ୍ଧ ଦିବସ।
ମୁଁ ଆସିବି ରଘୁନାଥ ବାବୁଙ୍କ ପାଖକୁ। ଆପଣ ଏ ଆଲୋଚନାକୁ ଶୁଣୁଥିଲେ, ମୋର ପ୍ରଶ୍ନକୁ ବି ଶୁଣୁଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରୁଛି ଯେ ଆମେ ଯେତେ ଗୁଡ଼ିଏ କ୍ରିୟା ପିତୃପୁରୁଷଙ୍କର ଶ୍ରାଦ୍ଧ ପାଇଁ କରୁଛେ, ଆମର ସାଧାରଣ ଜନତାଟିଏ ଯିଏ ଆପଣମାନଙ୍କୁ ଦେଖୁଛି ସିଏ ଜାଣିଛି ଶ୍ରାଦ୍ଧର ଅର୍ଥ ହେଉଛି ତର୍ପଣ, ପିଣ୍ଡଦାନ, ପିଣ୍ଡ କରିକି ଅନ୍ନ ପିଣ୍ଡ ହଉ ବା କେଉଁମାନେ ଛତୁଆ ପିଣ୍ଡ ଦିଅନ୍ତି, ଏସବୁ ପିଣ୍ଡଦାନ ବା ଭୋଜ୍ୟ ଦିଅନ୍ତି, ଭୋଜ୍ୟ ଟେକି ଦିଅନ୍ତି, ଇଏ ବି ପିଣ୍ଡ, ଏବଂ ତା ସହିତ ତିଳ ତର୍ପଣ କରନ୍ତି ଏବଂ ତା ସହିତ ବ୍ରାହ୍ମଣ ଭୋଜନ କରନ୍ତି। ଇଏ ହେଉଛି ଶ୍ରାଦ୍ଧ। ଯଦି ଇଏ ଶ୍ରାଦ୍ଧ କରିବା ଦ୍ୱାରା ଆମର ପ୍ରକୃତ ଚାଲି ଯାଇଥିବା ଯେଉଁ ଆମର ବାପା ବା ମା ତାଙ୍କର ଆତ୍ମା ହେଲା ବା ତାଙ୍କର ଯେଉଁ ଅସନ୍ତୁଷ୍ଟି ଥିଲା ଚାଲିଗଲା ବେଳେ, ସେ ଅସନ୍ତୁଷ୍ଟି ଆତ୍ମା ଏସବୁକୁ ପ୍ରାପ୍ତ କରୁଛି କି?
ସାର୍ ଯେଉଁ ଉଠେଇଲେ ଜନ୍ମାନ୍ତରବାଦ କଥା, ତାକୁ ବିରୋଧ କରିବାର କିଛି କାରଣ ନାହିଁ। ଜନ୍ମାନ୍ତରବାଦକୁ ଆମେ ସମର୍ଥନ କରୁଛୁ, କାହିଁକିନା ପିତୃପୁରୁଷ ଯେ ଚାଲିଗଲେ ସେ ଅନ୍ୟ ଘଟରେ ଜନ୍ମ ନେଇଛନ୍ତି, ଆମେ ଏକଥା ବିଶ୍ୱାସ କରୁଛୁ। ଯଦି ପୁଣ୍ୟକର୍ମ ହେଉଛି ମୋକ୍ଷ ମଧ୍ୟ ହେଇଯାଇପାରନ୍ତି, ଏକଥା ମଧ୍ୟ ହେଉଛି। ପୁଣି କିଛି ଦିନ ପରେ ବହୁନାଂ ଜନ୍ମନାମ ମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ଏଥିରେ ବହୁ ଜନ୍ମ ଲୋକ ହେଉଛନ୍ତି, ଭଗବାନ ମଧ୍ୟ ଗୀତାରେ କହିଛନ୍ତି। କିନ୍ତୁ ଆମର କହିବାର କଥା, ମୃତ୍ୟୁ ପରେ ଯେଉଁ ତାଙ୍କୁ ଆଡ଼ମ୍ବରରେ ଏତେ କରାଯାଉଛି ତାହା କରା ନଯାଇ ଜୀବଦଶାରେ ତାଙ୍କର ସେବା ଆଉ ତାଙ୍କର ଇଚ୍ଛା ଅନୁସାରେ କର୍ମ କରିବା ଦ୍ୱାରା, ଯଦି ପିତା ଚାହୁଁଛନ୍ତି ଆମ ଗ୍ରାମରେ ବିଦ୍ୟାଳୟ ନାହିଁ, ତୁମେ ପୁତ୍ର ବଡ଼ ଯୋଗ୍ୟ ହେଇଛ, ବିଦ୍ୟାଳୟଟିଏ ସ୍ଥାପନ କର, ଆମେ ବିଦ୍ୟାଳୟ କରିବୁ। ପିଲା ବେଦ ଶିଖୁନାହାନ୍ତି, ନୂଆ ବେଦ ବିଦ୍ୟାଳୟଟି ଆରମ୍ଭ କର, ଆମେ ବେଦ ବିଦ୍ୟାଳୟଟି ଆରମ୍ଭ କରିବୁ। କିନ୍ତୁ ତ୍ରିପାଠୀ ଭାଇନା ଯେଉଁ କଥା କହିଲେ ତା ଦେହରେ ଭଲ କଥା ସେ କହିଲେ, ସାମାଜିକ କାମକୁ ମଧ୍ୟ ସେ ସବୁ ଯୋଡ଼ିଛନ୍ତି। ଅଧିକନ୍ତୁ ନ ଦୋଷାୟ, ପିତାଙ୍କର ଜୀବଦଶାରେ ତାଙ୍କର ସବୁ ପ୍ରକାର ସେବା କରି ଇଚ୍ଛା ପୂରଣ କରିକି ଯାହାର ବଳୁଛି, ଯାହାର ଇଚ୍ଛା ଶ୍ରଦ୍ଧା ରହିଛି ସେ କରୁ, ସେଥିରେ ବିରୋଧ ନାହିଁ। କିନ୍ତୁ ଅସଲ ଶ୍ରାଦ୍ଧଟା ହେଉଛି ଜୀବଦଶାରେ।
ଧ୍ରୁବବାବୁଙ୍କ ପାଖକୁ ମୁଁ ଆସିବି ଯେ ଆପଣଙ୍କ ପୂର୍ବରୁ ଆପଣ କହୁଥିଲେ ଯେ ମୃତ୍ୟୁ ପରେ ହିଁ ଶ୍ରାଦ୍ଧ କରିବା ଦରକାର। ତେଣୁ ଏ ମୃତ୍ୟୁ ପରେ ଯଦି ଆପଣ ଶ୍ରାଦ୍ଧ କରିବେ, ତାହେଲେ ଯେଉଁ ସବୁ ଶ୍ରାଦ୍ଧ କ୍ରିୟା ଗୁଡ଼ିକ ଆପଣ କରୁଛନ୍ତି, ଆପଣଙ୍କର ମୃତ୍ୟୁ ପରେ ଆତ୍ମାଟି ତାକୁ ଭୋଗ କରୁଛି କି?
ନିଶ୍ଚିତ ରୂପେ ଭୋଗ କରୁଅଛି, ନହେଲେ ଶ୍ରାଦ୍ଧ କାହିଁ ରହିଥାନ୍ତା ମନୁଙ୍କ ସମୟରୁ। ଆମର ଯେଉଁ ବର୍ତ୍ତମାନ ଚାଲିଛି ବୈବସ୍ୱତ ମନୁଙ୍କର ଅଷ୍ଟାଦଶ ଯୁଗର ଦଶମ କଳ୍ପରେ ଆମେ ପହଞ୍ଚିଥାଇ। ଆମେ କହିବା ଏଟାକୁ ବିଶ୍ୱାସ କରିବାନି, ସେଟାକୁ ବିଶ୍ୱାସ କରିବାନି, କାହାକୁ ବିଶ୍ୱାସ କରିବା? ଆମେ ଗୋଟେ ବିଶ୍ୱାସ ଭିତରେ ବଞ୍ଚିବା ଯେ ପର୍ଯ୍ୟନ୍ତ ଆମର ଧର୍ମ ବଞ୍ଚିଛି। ସେଇ ଧର୍ମ ଦୃଷ୍ଟିରୁ ଗୋଟିଏ କଥା ମୁଁ କହିବି, ଯେଉଁ ମହାଳୟା କଥାଟା କୁହାଗଲା, ଏ ଆଶ୍ୱିନ ମାସର କୃଷ୍ଣପକ୍ଷର 15 ଦିନ ଯାକ ଯେକୌଣସି ଦିନ ଶ୍ରଦ୍ଧାରେ ମୃତ ପିତା ମାତାଙ୍କୁ ଅର୍ପଣ କରାଯାଉଥିବା ପିଣ୍ଡ, ଏଇ ମହାଳୟାଟାକୁ କାହିଁକି କୁହାଯାଇଛି ସର୍ବଶ୍ରେଷ୍ଠ ଦିନ?
ଏବଂ ସେଇ ଦିନରେ ଯେଉଁଦିନ ତାଙ୍କର ପିତୃମାତୃଙ୍କର ଯେଉଁ ତିରୋଧାନ ଦିବସ ଯଦି ମନେ ନ ପଡ଼ିଲା କି ଭୁଲିଗଲେ କି କୌଣସି କାର୍ଯ୍ୟବ୍ୟସ୍ତ ଦେଇପାରିନାହାନ୍ତି କି କୌଣସି ଜିନିଷ ବ୍ୟତୀତ ଦେଇପାରିନାହାନ୍ତି, ତାହେଲେ ସେ ମହାଳୟାଟାକୁ କାହିଁକି ପ୍ରାପ୍ୟ ହେଇଛନ୍ତି ନା, ଏଇ ଯେଉଁ ମହାଳୟା ଦିବସଟି ହେଉଛି ସେଇଦିନ ଯେଉଁଦିନ କି ଅତୃପ୍ତ ଆତ୍ମାଟି ମହାଳୟା ଅଭିମୁଖୀ ହୋଇ ଅନ୍ତରୀକ୍ଷରୁ ସ୍ୱର୍ଗାଭିମୁଖୀ ହୋଇ ସେଠାରେ ଅବସ୍ଥାନ କରିଛି, ନା ସେ ସ୍ୱର୍ଗକୁ ଯାଇପାରୁଛି ନା ସେ ମର୍ତ୍ତ୍ୟକୁ ଆସିପାରୁଛି। ସେଇ ମହାଳୟରୁ ସେ ସେଦିନ ଗମନ କରି ପିତୃ ମାତୃଙ୍କର ଶ୍ରଦ୍ଧାକୁ ବି ପ୍ରଦର୍ଶନ କରିବା ପାଇଁ ପୁତ୍ର କି କନ୍ୟା ହେଉ ବା ପୁତ୍ରଙ୍କର କୌଣସି ପ୍ରକାର ସେ ନିଜ ପ୍ରତିନିଧିତ୍ୱ କରୁ, ତାଙ୍କରି ହାତରୁ ସେ ଗ୍ରହଣ କରିବା ପାଇଁ ଆସନ୍ତି। ତେଣୁ ସେଇ ଦିନଟା ହିଁ ଏକ ଉପଯୁକ୍ତ ସମୟ ହିନ୍ଦୁ ଧର୍ମରେ ସେଇ ଦିନକୁ ବାରଣ କରାହେଇଛି।
ସେଇ ଦିନ ଆମେ ହିଁ ପିଣ୍ଡଦାନ କରିବା ଦରକାର। ଆମର କ'ଣ ପ୍ରଶ୍ନ ଅଛି ଦର୍ଶକମାନଙ୍କର?
ମୋ ନାଁ ବିଦୁ, ମୁଁ ନୀଳାଦ୍ରି ବିହାରରୁ ଆଇଛି। ଜୟ ଜଗନ୍ନାଥ। ଆଉ ଯଦି ଆମେ ଯେଉଁ ପର୍ଟିକୁଲାର ଯେଉଁ କହୁଛନ୍ତି ତାରିଖ, ସେ ତାରିଖ ଯଦି ଗଡ଼ିଗଲା, ଛୁତିକିଆ ମୂର୍ତ୍ତିକିଆ ହେଇଗଲା, ତାପରେ ଆମେ ଅନ୍ୟ ଡେଟ୍ ଦେଖିବୁ, ଅନ୍ୟ ଡେଟ୍ରେ କରିବୁ। ତାପରେ ଆମେ କ'ଣ କରିବା? ତାପରେ କେମିତି ସେ ପିଣ୍ଡ ଦେଲେ ସେ ପାଇବେ ତ ଅନ୍ୟ ଦିନ ଦେଲେ?
ସାର୍ ଗୋଟେ ବଢ଼ିଆ କଥା କହିଲେ, କହିଲେ ମନୁଙ୍କ ଅମଳରୁ ଚାଲୁଛି ବୋଲି, କିନ୍ତୁ ମନୁ ଲେଖିଛନ୍ତି କୁର୍ଜାତ ଅହରହ ଶ୍ରାଦ୍ଧ, ପ୍ରତିଦିନ ପିତାମାତାଙ୍କ ଶ୍ରାଦ୍ଧ କରିବା ଦରକାର। ମନୁସ୍ମୃତି ପଢ଼ିଲେ ଲେଖା ହେଇଛି କୁର୍ଜାତ ଅହରହ ଶ୍ରାଦ୍ଧ। ପାଞ୍ଚଟି ଯେଉଁ ଯଜ୍ଞ ଅଛି, ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ବଳିବୈଶ୍ୟଦେବ ଯଜ୍ଞ, ଅତିଥି ଯଜ୍ଞ, ସେଥିରେ ପିତୃଯଜ୍ଞରେ ଲେଖାଯାଇଛି କୁର୍ଜାତ ଅହରହ ଶ୍ରାଦ୍ଧ, ପ୍ରତିଦିନ ପିତାମାତାଙ୍କ ଶ୍ରାଦ୍ଧ କରିବା ଦରକାର। ଅର୍ଥ ପ୍ରତିଦିନ ପିତାମାତାଙ୍କ ଶ୍ରଦ୍ଧାପୂର୍ବକ ଚରଣ ବନ୍ଦନ କରି ତାଙ୍କର ଆଦେଶ ମାନି ତାଙ୍କ ମନରେ କଷ୍ଟ ନ ଦେଇ ତାଙ୍କର ମଳମୂତ୍ରକୁ ନିଜର ପିଲା ଭଳିଆ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ। ଏ ସବୁଗୁଡ଼ିକ ସେ ମଧ୍ୟ ମନୁ ଲେଖିଛନ୍ତି। କହିବାର ଉଦ୍ଦେଶ୍ୟ ଯେ ଆପଣ ଯେଉଁ କଥା କହିଲେ, ଯଦି ଆପଣଙ୍କର ପିତାଙ୍କ ସ୍ମୃତି ଦିବସ ମନେ ନାହିଁ, ଗଡ଼ି ଯାଇଛି ବା ଆପଣ ଚାଲିଯାଇଛି, ମୋ କଥା ଶୁଣନ୍ତୁ, ଆପଣ ପାଇବେନି, ଆପଣ ତାଙ୍କ ସ୍ମୃତିରେ ବର୍ତ୍ତମାନ ଯାହା କରିବେ, ଯେଉଁଟା ତ୍ରିପାଠୀ ସାର୍ କହିଲେ ଭଲ ସୁନ୍ଦର କଥା, ବାପାଙ୍କ ସ୍ମୃତି ଦିବସରେ ବାପାଙ୍କ ଯେଉଁଦିନ ଦେହାନ୍ତ ହେଇଛି, ଆପଣଙ୍କର ଯଦି କିଛି ଅଶୌଚ ଶୌଚ ସେ ଅଲଗା କଥା, ଆପଣ ଯାଇ ଗଡ଼ି ଯାଇଛି, ଆପଣ ଦାନ ଧ୍ୟାନ ପୁଣ୍ୟ କରିବାରେ କେଉଁଦିନ ମନା ଅଛି କି?
ଗଡ଼ି
ଆପଣ ବାପାଙ୍କ ସ୍ମୃତିରେ କେଉଁଠି ଦରିଦ୍ର ନାରାୟଣଙ୍କୁ ସେବା କରିବେ, କେଉଁଠି ଆପଣ କିଛି ଦାନ କରିବେ, ସେଥିରେ କିଛି ମନା ନାହିଁ, କୁହନ୍ତୁ
ନାଇଁ, ଯେଉଁ ପିଣ୍ଡ ପକେଇବା ପାଇଁ କୁହାହେଲା।
ନାଇଁ, ତାଙ୍କର ପ୍ରଶ୍ନ ଥିଲା ଯେ ଆମର ସାଧାରଣ ଘରମାନଙ୍କରେ ବ୍ରାହ୍ମଣଙ୍କୁ ଡକାଯାଏ, ପିଣ୍ଡ ପକାଯାଏ, ପିଣ୍ଡଦାନ କରାଯାଏ।
ଅନ୍ୟ ଦିନ କରିବେ।
ତେଣୁ ଯଦି ଛୁତିକା ମୃତ୍ତିକା ଅଶୌଚ ହେଇଛି, ତାହେଲେ ସେଇ ଯେଉଁ ଆନୁଷ୍ଠାନିକ ଯେଉଁ କର୍ମଟି କରାଯାଏ, ପିଣ୍ଡ ରୋଷେଇ ହେବ, ଘର ଧୁଆ ହେବ, ଆଇଁଷ ଫାଇଁଷ ପଶିବ ନାହିଁ, ମାଟି ହାଣ୍ଡିରେ ରୋଷେଇ ତିଆରି କରାହେବ ଏବଂ ତାକୁ ପିତୃପୁରୁଷଙ୍କ ଉପଲକ୍ଷେ ବିଭିନ୍ନ ପେଣ୍ଡୁଳା କରିକି ପିଣ୍ଡ ଦାନ କରାଇ ବ୍ରାହ୍ମଣ ମନ୍ତ୍ର।
ନାଇଁ, ସେ ମାଙ୍କର ପ୍ରଶ୍ନ ବି ତାହା ନଥିଲା।
ତାଙ୍କ
ତାଙ୍କର ମୌଳିକ ଉଦ୍ଦେଶ୍ୟ ହେଲା, ମନେକର ଦଶମୀ ତିଥିରେ ତାଙ୍କର ବାପାଙ୍କର ମହାପ୍ରୟାଣ ହେଇଯାଇଛି, ଦଶମୀ ତିଥିରେ ତାଙ୍କର ପରିବାର ଭିତରେ କାହାର ଗୋଟିଏ ଛୁଆ ଜନ୍ମ ହେଲା ବୋଇଲେ ସେ ଶ୍ରାଦ୍ଧ ଟିକେ ବନ୍ଦ କରିଦେଲେ, ଦଶମୀ ତିଥି 10 ଦିନ ପଳେଇଲା, ତେବେ ସେ ଶ୍ରାଦ୍ଧଟା କୋଉଦିନ କରିବେ?
ହଁ, ମୁଁ ସେଇଆ କହିଥିଲି।
ତାଙ୍କର ପ୍ରଶ୍ନ ଥିଲା ତାହା ନାଇଁ କି?
ନାଇଁ, ସେଇ ଯେହେତୁ ପକେଇ
ହଁ, ସେଇଆ
ଶୁଣନ୍ତୁ,
ପାରୁନାହାନ୍ତି, ତେଣୁ ସେ ପିଣ୍ଡଟା କେବେ
ଥିଲା ମୋ
ତେବେ
କରିବେ?
ପ୍ରଶ୍ନ।
ନିୟମ ହେଉଛି, ଶାସ୍ତ୍ରୀୟ ବିଧି ହେଉଛି, ଆପଣଙ୍କର 10 ଦିନ ପରେ ଶୌଚ ହେବେ। ଜାତା ଶୌଚ 10 ଦିନ ପରେ, ମୃତାହ ଶୌଚ ବି 10 ଦିନ ପରେ ହେଉଛି ଆମର ପାଳନ ଆମେ କରୁଛେ। 10 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଶୌଚ ହେବେ ଯେଉଁଦିନ ସେଇଦିନ ପିତାଙ୍କର ବା ମାତାଙ୍କର ଶ୍ରାଦ୍ଧ କରିବେ। ଆଉ ଗୋଟେ କୃଷ୍ଣ ପକ୍ଷ ବା ଶୁକ୍ଳ ପକ୍ଷ ଦଶମୀକି ଅପେକ୍ଷା କରିବେ ନାହିଁ।
ନାହିଁ
ଦେଖନ୍ତୁ, ଅନେକ ଲୋକ ସେ କଥା କୁହନ୍ତି କୃଷ୍ଣପକ୍ଷ ସେଇ ତିଥିରେ କରିବେ ବୋଲି, ଛାଡ଼ନ୍ତୁ ମୁଁ ସେ କଥା କହୁନି। ଆଚ୍ଛା ମୋତେ କୁହନ୍ତୁ, ପିଣ୍ଡ ଦେଲେ ପିତାମାତା ପାଉଛନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି ତ?
ପାଇ, ମୁଁ ସେଇଟା ପଚାରିଥାନ୍ତି ଆପଣଙ୍କୁ।
ନାଇଁ, ଯଦି ଆପଣଙ୍କର ଅଛି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଆମର ତ ପୁନର୍ଜନ୍ମରେ ଦେଖନ୍ତୁ, ଆମର ତ ଆଜ୍ଞା ଦେଖନ୍ତୁ, ମୁଁ ସମସ୍ତ ନା ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା ମା।
ମୁଁ ହଁ, ବିଶ୍ୱାସ ଅଛି ପାଆନ୍ତି ବୋଲି, କିନ୍ତୁ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ସେ ପାଆନ୍ତି କି ନାହିଁ।
ବର୍ତ୍ତମାନ ସମସ୍ତ ଦର୍ଶକ ବନ୍ଧୁ ସହିତ ଆଜ୍ଞାମାନଙ୍କୁ ମୁଁ ପଚାରୁଛି, ଏ ଜନ୍ମରେ ଆମେ ପିତାମାତାଙ୍କୁ ଦେଲେ ଆମ ପିତାମାତା ପାଉଛନ୍ତି। ବର୍ତ୍ତମାନ ଯୋଡ଼ିଏ ପ୍ରଶ୍ନ, ପିତାମାତା ଜନ୍ମ ହେଲା ପରେ ସାର୍ ବର୍ତ୍ତମାନ କହିଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ, ସେ ତ ବର୍ତ୍ତମାନ ଅନ୍ୟ ଜନ୍ମ ପାଇସାରିଲେଣି, ସେ ପଶୁ ପାଇଛନ୍ତି କି ପକ୍ଷୀ ପାଇଛନ୍ତି କି କୀଟ ପାଇଛନ୍ତି କି ପତଙ୍ଗ, ତାଙ୍କ ଜନ୍ମ ଅନୁସାରେ ସେ ପାଇବେ, ସେଟା ଛାଡ଼ନ୍ତୁ ଅଲଗା କଥା, କିମ୍ବା ମଣିଷ ଜନ୍ମ ଯାହା ପାଆନ୍ତୁ ଅଲଗା କଥା। ନମ୍ବର 2, ଯଦି ପୁତ୍ର କନ୍ୟାମାନେ ଏ ଜନ୍ମରେ ଦେଲେ ସିଏ ପାଉଛନ୍ତି, ତାହେଲେ ମୁଁ ତ ପୂର୍ବ ଜନ୍ମରେ କାହାର ପିତାମାତା ଥିଲି, ତାହେଲେ ମୋ ପୁଅ ତ ଦେଉଥିବ,
ବର୍ତ୍ତମାନ ଯେଉଁ ଆଲୋଚନା ହେଲା, ଏ ଆଲୋଚନାରେ ଗୋଟିଏ କଥା ଆସୁଛି, ଯେଉଁ କଥା ବୀରେନ୍ଦ୍ର ସାର୍ ପଚାରୁଥିଲେ, ଆମର ପୂର୍ବପୁରୁଷ ମାନେ ବା ଆମର ଯଦି ପୂର୍ବଜନ୍ମରେ ଯାହା ଥିବା ଆମର ସନ୍ତାନମାନେ ଯଦି ଥିବେ, ସେମାନେ ଯଦି ଆମକୁ ଏବେ ପିଣ୍ଡ ଦେଉଥିବେ, ଆମ ପାଖକୁ ସେ ପିଣ୍ଡ ପ୍ରାପ୍ତ ହେଉଛି କି? ସିଏ କହିଲେ ଯେ ମନି ଅର୍ଡରରେ ଆମ ପାଖକୁ ଆସୁଛି, ମାନେ ସେ ପିଣ୍ଡ ଆମ ପାଖକୁ ପ୍ରାପ୍ତ ହେଉଛି କି? ଯଦି ଆମ ପାଖକୁ ପ୍ରାପ୍ତ ହେଉଛି, ଆମେ କେମିତି ଉପଲବ୍ଧି କରିବା ସେ କଥା ଆମକୁ ପ୍ରାପ୍ତ ହେଉଛି ବୋଲି? ଧ୍ରୁବ ବାବୁ କ'ଣ କହୁଛନ୍ତି?
ଇଏ ଆଲୋଚନାରୁ ମୁଁ ତିନିଟା ବିଷୟ ଆପଣଙ୍କୁ କହିବି। ଗୋଟିଏ ବିଷୟ ହେଲା ମନୁଙ୍କ କଥା କହୁଥିଲେ ଯେ ଯେଉଁଥିରେ ଅଛି ପ୍ରତିଦିନ ଶ୍ରାଦ୍ଧ ଦେଉଛନ୍ତି, ଏଇଟାର କଦାର୍ଥ କରାଯାଉଛି। ପ୍ରତିଦିନ ହଁ ଶ୍ରାଦ୍ଧ ଦେଉଛନ୍ତି, ପ୍ରତିଦିନ ଶ୍ରାଦ୍ଧ ଦେବା ଉଚିତ। ପୁତ୍ରଟି ହେଉ କିମ୍ବା ଯେକୌଣସି ଘରେ ଗୁରୁଜନମାନେ ହେଉ, ଆଗେ ଗୁରୁଜନମାନଙ୍କୁ ଅର୍ପଣ କରାଯାଏ ବଞ୍ଚିଥିବା ଅବସ୍ଥାରେ, ମୃତାବସ୍ଥାରେ ଆଗେ ଦେଇ ପିଣ୍ଡରେ ଦିଆଯାଏ କି ବାହାରେ ଦିଆଯାଏ, ତାପରେ ଭକ୍ଷଣ କରାଯାଏ। ମନୁ ସେଇ ଦୃଷ୍ଟିରୁ କହିଛନ୍ତି। ତା ମାନେ ନୁହେଁ ଯେ ସିଏ ନାହାନ୍ତି ଏବଂ ପ୍ରତିଦିନ ଶ୍ରାଦ୍ଧ କରାହେଉଛି, ସେଇଟା ନୁହେଁ, ତାର ଅର୍ଥ ସେଇଆ ନୁହେଁ। ଦ୍ୱିତୀୟଟି ହେଉଛି ମୋର ବାପାକୁ ମୁଁ ଶ୍ରଦ୍ଧା କରି ଜୀବିତ ଅବସ୍ଥାରେ ତାଙ୍କୁ ତୃପ୍ତ କରାଉଛି, ତାଙ୍କ ଆତ୍ମାକୁ ଶାନ୍ତି ଦେଉଛି, ସେଇ ଆତ୍ମାଟି ଗଲା ପରେ
ନାଇଁ, ଆମକୁ ସେ ଶ୍ରାଦ୍ଧ ପ୍ରାପ୍ତ, ଆପଣଙ୍କୁ ବି ସେ ଶ୍ରାଦ୍ଧ ପ୍ରାପ୍ତ ହେଉଥିବ,
ସେ ପ୍ରାପ୍ତ ନିଶ୍ଚୟ ହେଉଛି।
କେମିତି ଜାଣିବା?
କେମିତି ହଉନି ବୋଲି ମୋତେ କୁହନ୍ତୁ, କେମିତି ହଉନି ବୋଲି ମୋତେ କୁହନ୍ତୁ, କେମିତି ପାଉଛନ୍ତି ବୋଲି କୁହନ୍ତୁ।
ନା ସାର୍, ପାଉଛନ୍ତି ବୋଲି କହିଦିଅନ୍ତୁ, ଏଥର କ'ଣ ଅଛି? ହଁ ସାର୍, ସେତିକି
ନାଇଁ ଦେଖନ୍ତୁ,
ଆମର ବିଶ୍ୱାସ
କହିଦେଲେ ଗଲା, ଆଉ ଲୋକ ବୁଝିବେ ଆଉ
ନାଇଁ
ଆମେ କରୁଛୁ।
କ'ଣ।
ଏ ବା ଦେଖନ୍ତୁ, ବିଭିନ୍ନ ବାଦ ଅଛି, ଟିକେ ଟିକେ ବିଭିନ୍ନ ବାଦ ଅଛି, ଠିକ ଗୋଟେ
ଟିକେ ଶୁଣନ୍ତୁ, ନାଇଁ ନାଇଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆମେ ଟିକେ ବିଭିନ୍ନ ଟିକେ ଶୁଣନ୍ତୁ,
ନାଇଁ, ସେ ଆପଣ କମ୍ପ୍ଲିଟ୍
ଗୋଟେ ମିନିଟ୍ ଟିକେ ରହୁଥା।
ଗୋଟେ ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ମୁଁ ଆଗେ କ'ଣ କହୁଛି, ମୋର ଅର୍ଥଟା କ'ଣ।
କରିଦିଅନ୍ତୁ, ରୁହନ୍ତୁ, ଧ୍ରୁବ ବାବୁ କମ୍ପ୍ଲିଟ୍ କରିଦିଅନ୍ତୁ।
ଯଦି ଆମେ ବାପା ମାଆଙ୍କୁ ଶ୍ରଦ୍ଧା କରି ଏଇଟାକୁ ଅର୍ପଣ କରୁଛୁ, ବାପା ମାଆଙ୍କର ପ୍ରେଜେନ୍ସରେ ସେଟା କରୁଛୁ, ବାପା ମାଆଙ୍କୁ ଦେଖୁଛୁ କରୁଛୁ, ବାପା ମା ଯେତେବେଳେ ଚାଲିଗଲେ ତାଙ୍କ ବିହୁନରେ, ତାଙ୍କ ଅନୁପସ୍ଥିତିରେ ଆମେ ସେଇଟାକୁ କରିବାକୁ ଚାହୁଁଛୁ, କିନ୍ତୁ ସାମାଜିକ ସ୍ଥିତି ଦୃଷ୍ଟିରୁ ଆମେ କରିପାରୁନାହୁଁ। କେତେବେଳେ କରୁଛୁ ନା ଗୋଟିଏ ତାଙ୍କ ମୃତ୍ୟୁ ଦିବସ, ତିରୋଧାନ ଦିବସକୁ ମନେ ପକାଇ ସେଇଦିନ ଆମେ ଇଏ କର୍ମ କରୁଛୁ, ଯେଉଁଟା
ସେ କର୍ମ ଦ୍ୱାରା କ'ଣ ପିତୃ ପ୍ରାପ୍ତ ହେଉଛନ୍ତି?
ନିଶ୍ଚୟ ପ୍ରାପ୍ତ ହେଉଛନ୍ତି।
ଦେଖନ୍ତୁ,
ଆମେ କେବଳ ବିଶ୍ୱାସ କରିବା ନା ତାକୁ ଜାଣିବା ପାଇଁ କିଛି ବାଟ ଅଛି? ବେଦବାଚସ୍ପତି ମହୋଦୟ,
ଶ୍ରୀଯୁକ୍ତ ଘୋଷକ ବାବୁ, ଶ୍ରୀଯୁକ୍ତ ପଣ୍ଡା ମହୋଦୟ କହୁଥିଲେ, ମନୁସଂହିତାରେ ଏଇ ଶ୍ଲୋକ ଲେଖା ଅଛି, ପ୍ରମାଣ ଅଛି। କୁର୍ଯ୍ୟାତ ଅହରହ ଶ୍ରାଦ୍ଧମ ଅନ୍ନାଦ୍ୟେନୋଦକେନ ବା ପତ୍ରମୂଳ ଫଲୈର୍ବାପି ପିତୃଭ୍ୟ ପ୍ରୀତିଚୋଦନାତ୍।
ପ୍ରୀତି ମହାବହ।
ଏଇଟା ଜୀବିତାବସ୍ଥାରେ କରାଯାଇପାରିବ, ମୃତାବସ୍ଥାରେ ବି କରାଯାଇପାରିବ। ମୃତାବସ୍ଥାରେ କ'ଣ କରିବ? ଜୀବିତାବସ୍ଥା ଅପେକ୍ଷା ମୃତାବସ୍ଥାର ଶ୍ରାଦ୍ଧଟା ହେଉଛି କୋଟି କୋଟି ଗୁଣରେ ଅଧିକ।
ପ୍ରାପ୍ତଟା କେବଳ ଜୀବିତ ଲୋକମାନଙ୍କୁ ହଉଛି ନା ମୃତ୍ୟୁ ପିତାମାତାଙ୍କୁ ବି ପ୍ରାପ୍ତ ହଉଛି?
ଦେଖନ୍ତୁ, ଦିଟା ବିଶ୍ୱାସର କଥା ମୁଁ ପୂର୍ବରୁ କହିଛି। ଆମର ଏତେ ବଡ଼ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କର ରାତି ପାଇଲେ 60 ପଉଟି ଭୋଗ ରନ୍ଧା ହେଇ ବିରାଟ ଅନ୍ନ ଖଳାରେ ଡାଲି, ଭାତ, ତରକାରୀ, ମହୁର, ବେସର, କ୍ଷୀରି, ପିଠା ଭର୍ତ୍ତି କରାଯାଇ ଦିଆଯାଉଛି।
ତାହେଲେ ଆପଣଙ୍କ କହିବା କଥା ମୃତ ପିତାମାତାଙ୍କୁ ପ୍ରାପ୍ତ ହଉଛି।
ଆମେ ବିଶ୍ୱାସରେ ମହାପ୍ରଭୁଙ୍କୁ ଦଉଛେ। ବିଶ୍ୱାସ ହେଲା ଆମର ସନାତନ ସଂସ୍କୃତିର ମୂଳ ଉତ୍ସ, ପ୍ରଧାନ ଶକ୍ତି।
ଦେଖନ୍ତୁ, ବଡ଼
ଦେଖନ୍ତୁ, ମୁଁ ବର୍ତ୍ତମାନ ବୀରେନ୍ଦ୍ର ସାର୍ଙ୍କୁ ମୋର ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଜଣେ ବିଜ୍ଞାନର ଲୋକ ହିସାବରେ ଏବଂ ଜଣେ ଯୁବକ ଭିତରେ ଯେଉଁ ପ୍ରଶ୍ନ ଆସୁଛି ଯେ ଆମେ ଭାବୁଛୁ ଯେ ଆମମାନଙ୍କର ମୋ ବାପାଙ୍କର ଯାହା DNA ଅଛି ସେ DNA ମୋ ଭିତରେ ବି ଅଛି ଏବଂ ମୋ ମାଆଙ୍କ ଭିତରେ ବି ଅଛି, ମୋ ପିଲା ଭିତରେ ବି ସେ DNA ରହିବ।
କୁହନ୍ତୁ ଅଛି। ହଁ,
ତେଣୁ ଯଦି ଜନ୍ମ ଜନ୍ମ ଅନୁସାରେ ଆମ ଭିତରେ ସେ DNA ରହୁଛି, ଆମେ ଶୁଣିଛୁ ଋଷି ଶ୍ରାଦ୍ଧ, ଋଷିମାନେ ତିଳତର୍ପଣ କେବଳ କରନ୍ତି, ଏବଂ ଯେଉଁ ମନୁସଂହିତାର କଥା ଆପଣ କହୁଥିଲେ ପ୍ରତ୍ୟେକ ଦିନ ଶ୍ରାଦ୍ଧ ଦେବା କଥା, ଏହା କହିବାର ଅର୍ଥ ମନୁସଂହିତାରେ ଏ କଥା ଏଥିପାଇଁ ହୁଏତ ଲେଖାଯାଇପାରେ, ଯେହେତୁ ମୋର ପିତାମାତାଙ୍କର ଅଂଶ ମୋ ଦେହରେ ଅଛି, ମୋ ପିତାମାତା ଚାଲିଗଲା ପରେ ଯଦି ମୁଁ ତାଙ୍କୁ ଉପଲବ୍ଧି କରିପାରିଲି, ମୁଁ ଗୋଟେ ମେଡିଟେଟିଭ ଷ୍ଟେଟକୁ ଯାଇକି ଯଦି ସେ ଅତିଜାଗତିକ କଥାକୁ ଉପଲବ୍ଧି କରିପାରିଲି, ତାହେଲେ ମୁଁ ସେଇ ଉପଲବ୍ଧି ଦ୍ୱାରା ଯେଉଁ କର୍ମ କରିବି ତାହା ପ୍ରତିଦିନ ଶ୍ରାଦ୍ଧ ସହିତ ସମାନ। ତେଣୁ ମୁଁ ସେଇ ପ୍ରତିଦିନ ଶ୍ରାଦ୍ଧ ଦେବା, ତିଳତର୍ପଣ କରିବା, ମୁଁ ତାଙ୍କୁ ଦେଖିପାରୁନି, ମୁଁ କରୋନାକୁ ଦେଖିନି, ମୁଁ ମାସ୍କଟେ ବାନ୍ଧୁଛି କରୋନାରୁ ରକ୍ଷା ପାଇବା ପାଇଁ, ସେଇଭଳି ମୋ ପିତାମାତା ଚାଲିଗଲା ପରେ ମୁଁ ତାଙ୍କୁ ଦେଖିପାରୁନି, କିନ୍ତୁ ହୁଏତ ତାଙ୍କୁ ମୁଁ ଅନୁଭବ କରିପାରୁଥିବି, ଯେଉଁ କଥା ବେଦବାଚସ୍ପତି ମହୋଦୟ କହିଲେ ବିଶ୍ୱାସର କଥା।
ବଢ଼ିଆ କଥା ଟିକେ କହିଲେ। ଆମେ କରୋନାକୁ ଦେଖିପାରୁନେ, କିନ୍ତୁ ମାସ୍କ ଭିଡୁଛେ ନା ନାହିଁ?
ତେଣୁ ସେଇଥିରେ ଆମେ ପିଣ୍ଡ ଦବା କି ନାହିଁ?
ଦେଖନ୍ତୁ, ବଢ଼ିଆ କଥାଟେ ଆପଣ କହିଲେ।
ଜଣଙ୍କର ଅଭାବରେ ତାଙ୍କ ସ୍ମୃତି, ତାଙ୍କ ଚରିତ୍ର, ତାଙ୍କର ଗୁଣବତ୍ତାକୁ ମନେ କରି ତାଙ୍କ ଗୁଣର ଅନୁସାରେ ନିଜର ଜୀବନକୁ ଚଳେଇବା ହେଉଛି ପ୍ରକୃତ ତାଙ୍କ ପ୍ରତି ଶ୍ରାଦ୍ଧ।
ଯଦି ଜୀବିତ ଅବସ୍ଥାରେ ମୋ ବାପା ମାଙ୍କୁ ମୁଁ ଠିକ ଭାବରେ ରଖି ନାହିଁ, ତାହେଲେ ମୋର ଅଧିକାର ନାହିଁ ମୋ ପିତାମାତାଙ୍କୁ ପିଣ୍ଡ ଦାନ କରିବା ପାଇଁ, ଶ୍ରାଦ୍ଧ ଦେବା ପାଇଁ।
ଶ୍ରାଦ୍ଧ କରିବାର ଅଧିକାର ନାହିଁ ତାର।
ଆମେ ନେବା ଦର୍ଶକଙ୍କର ଏକ ପ୍ରଶ୍ନ।
ମୁଁ ଲକ୍ଷ୍ମୀଧର ରାଉତ, କଟକରୁ ଆସିଛି। ମୋର ପ୍ରଶ୍ନ ହେଲା ଯେ କି ଆମେ ପିତାମାତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ପିତାମାତାଙ୍କ ପ୍ରତି, ସେ ପିତାମାତାଙ୍କ କର୍ତ୍ତବ୍ୟ କରିବା ନାହିଁ। ଯେହେତୁ ଜଣେ ଯଦି ଚାକିରି କରିଗଲା, ସେ ତାର ପିଲାମାନଙ୍କୁ ନେଇକି, ସ୍ତ୍ରୀ ପିଲାଙ୍କୁ ନେଇକି ସେ ଦୂରରେ ରହିଲା, ପିତାମାତା ଘରେ ରହିଲେ, ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା ସେଥିରେ ସେ ନିଶ୍ଚିତ ରୂପେ ଅବହେଳା କଲେ। ତାପରେ ଯେତେବେଳେ ମୃତ୍ୟୁ ହେଇଗଲା, ସେତେବେଳକୁ ଆସି ଗ୍ରାମମାନଙ୍କରୁ ବହୁତ ଗୁଡ଼େ ଆଡ଼ମ୍ବରରେ ତାଙ୍କୁ ତାଙ୍କର କାର୍ଯ୍ୟକ୍ରମ କଲେ। ତାପରେ ଏକାବେଳକେ ଯାଇକି ପୁରୀରେ ତିଳ ତର୍ପଣ କରିଦେଇକି ଆଉ ଶ୍ରାଦ୍ଧକୁ ସେ ମନେ ପକେଇଲେ ନାହିଁ। ସେ ଜାଗାରେ ଆମେ କ'ଣ କରିପାରିବା?
12 ବର୍ଷରେ ବା ବନ୍ଦ କରୁଛନ୍ତି, ବାପା ଶ୍ରାଦ୍ଧ ସବୁଦିନ ଦେଇ ହେବନି। ଏମାନେ ଏମିତି ସୁନ୍ଦର ପୁତ୍ର ଗୁଡ଼ିକ।
ମୋ ବାପା ମାଙ୍କୁ ମୁଁ ଭାତ ଦେଲି, ଡାଲି ଦେଲି, ତରକାରୀ ଦେଲି, ବିଭିନ୍ନ ପ୍ରକାର ଫଳମୂଳ ଆଣିକି ଦେଲି, ହେଲେ ଶେଷ ସମୟରେ ତାଙ୍କ ପାଟିକି ସେଟା ସୁଆଦ ଲାଗିଲାନି, ସେ ଖାଉନାହାନ୍ତି। କିନ୍ତୁ ମରିଗଲା ପରେ ମୁଁ ଆଉ ଫଳମୂଳ, ତରକାରୀ, ଭାତ ଏଗୁଡ଼ିକ ଦେବିନି, ଅର୍ଦ୍ଧଦଗ୍ଧ ଚାଉଳ, ପୋକା ଛତୁଆ ଏବଂ ଅଟା ଟିକେ, ଚାଉଳ ଟିକେ ତର୍ପଣ କରିବି। ଏହାଦ୍ୱାରା କ'ଣ ପ୍ରକୃତ ଶ୍ରାଦ୍ଧ ହେବ ଏବଂ ସେ ନର୍କରୁ ମୋ ପିତା ଉଦ୍ଧାର ପାଇବେ?
ଭଲ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ସେଇ କଥା ତ ପଡ଼ିଛି। ଗୋଟିଏ କଥା ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ମହୋଦୟ ଉଠେଇଥିଲେ ଯେ ମନୁସ୍ମୃତିରେ, ଏବଂ ତାଙ୍କୁ ଧ୍ରୁବ ଭାଇ ମଧ୍ୟ ସମର୍ଥନ କରିଥିଲେ, ତ୍ରିପାଠୀ ମହୋଦୟ ବି ସମର୍ଥନ କରିଥିଲେ ଯେ ଅହରହ ଶ୍ରାଦ୍ଧମ କୁର୍ୟାତ୍। ତେଣୁ ମଲା ପରେ ଆପଣ ଦରସିଝା ଭାତ ଯେଉଁ ପଥ ଶ୍ରାଦ୍ଧ ଦିଆଯାଏ ଦେଖୁଛନ୍ତି, ପ୍ରକୃତରେ କ'ଣ ସେ ତାକୁ କ'ଣ ଆତ୍ମା ଖାଇପାରିବ? ତେଣୁ ବସ୍ତୁ ସେଥିପାଇଁ ଯେଉଁ ଅହରହ ଶ୍ରାଦ୍ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଅନୁଦିନମ ପଞ୍ଚଯଜ୍ଞମ ଜୁୟାତ, 5 ପ୍ରକାର ଯଜ୍ଞ ଗୃହସ୍ଥ ପ୍ରତିଦିନ କରିବ।
ଆତ୍ମା କ'ଣ ଖାଏ କି
କ'ଣ ସେ ପଞ୍ଚଯଜ୍ଞ? ସେଇ ପିତୃଯଜ୍ଞ, ଋଷିଯଜ୍ଞ, ଅତିଥି ଯଜ୍ଞ, ଭୂତ ଯଜ୍ଞ ଇତ୍ୟାଦି ଯେଉଁ 5 ପ୍ରକାର ଦେବଯଜ୍ଞ, ଏ 5ଟା ଯଜ୍ଞ ତାର କରିବା କର୍ତ୍ତବ୍ୟ।
ଦେବଯଜ୍ଞ।
ତେଣୁ କେହି ମନା କରୁନାହାନ୍ତି ଖାଲି ସ୍ମୃତି ଦିବସରେ କର କରୋନା ବୋଲିକରି, ସବୁଦିନ ବି କରିପାରିବ ଏ କଥା। ତେଣୁ ସେଇ କଥାକୁ ଯିଏ ପୁରା ଧ୍ୟାନ ଦେଇ କରିବ, ସେ ଅନ୍ୟାନ୍ୟ କାର୍ଯ୍ୟ ଆଉ କରିବାର ତାର ବାଧାବିଘ୍ନ ହେଇପାରେ। ତେଣୁ ସେ ସ୍ମାରକ ସଦୃଶ କିଛି କିଛି ପରିମାଣରେ କରିବ।
ନାଇଁ, ଯୋଉ ଲୋକ ସବୁଦିନ କରିପାରୁନାହିଁ, ସିଏ ସେଇ ଯୋଉ ଦିନ ବାପା ଚାଲିଗଲେ, ସେଇ ମୃତ୍ୟୁ ତିଥି ଦିନ ସିଏ ବାପାଙ୍କ ସ୍ମୃତିକୁ ମନେ ପକେଇ, ବାପାଙ୍କର ଗୁଣବତ୍ତାକୁ ମନେ ପକେଇ, ଯେହେତୁ ବାପାଙ୍କର ଅଂଶ ତା ଦେହରେ ଅଛି, ସିଏ ବାପାଙ୍କୁ ଉପଲବ୍ଧି କରି ନିଜ ମାନସ ପଟରେ ମନନ ଚିନ୍ତନ କରି ସିଏ ଏ ଶ୍ରାଦ୍ଧ କର୍ମ କରିବ ନା କରିବ ନାହିଁ?
ହଁ, ଯେ ସେ ଶ୍ରାଦ୍ଧ କର୍ମ କରିବ ଲୋକ ପ୍ରୀତ୍ୟର୍ଥରେ, ଲୋକମାନେ ଖୁସି ରହିବେ, ବାପା ଲାଗି ଇଏ କରୁଛି, ତାର ଯଦି ଆତ୍ମସନ୍ତୋଷ ଆସିଲା, ସବୁଦିନ ତ କରିପାରୁନି, ଦିଅ ଦିନେ କରିଦେଲି। ତେଣୁ ଅସଲ ଶ୍ରାଦ୍ଧ ସେଥିରେ ହେଲାନି। ଅସଲ ଶ୍ରାଦ୍ଧ ହେଉଛି ଆଜୀବନ ତାଙ୍କର ଯତ୍ନ, ଆଜୀବନ ତାଙ୍କର ସେବା, ଆଜୀବନ ତାଙ୍କର ଇଚ୍ଛା ବା ଅଭୀପ୍ସାର ପୂରଣ, ଏବଂ ଯଦି କିଛି ଅଭୀପ୍ସା ରହିଯାଇଥାଏ ତାକୁ ହିଁ କାର୍ଯ୍ୟକାରୀ କରିବା ହେଉଛି ପୁତ୍ରର କର୍ତ୍ତବ୍ୟ।
ତାହେଲେ କ'ଣ ଆମେ ଶ୍ରାଦ୍ଧ ବନ୍ଦ କରିଦେବା?
ବିଶ୍ୱାସରେ ବଞ୍ଚୁ, ବିଶ୍ୱାସରେ କର୍ମ କରୁ, ବିଶ୍ୱାସକୁ ଆଶା କରି ଆମେ ଆଗେଇ ଚାଲୁ। ଇଏ ତିନିଟା ଜିନିଷରେ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ପାଇଁ ଧର୍ମ ଅଛି, ସେଇ ବିଶ୍ୱାସ ପାଇଁ ଜାତି ଅଛି, ସେଇ ବିଶ୍ୱାସ ପାଇଁ ଦେବତା ଅଛନ୍ତି। ତେଣୁ ଦେବତା ବି ଶ୍ରାଦ୍ଧ କରନ୍ତି ଆପଣ ଜଗନ୍ନାଥଙ୍କ ମନ୍ଦିରରେ।
ହଁ, ଦେବ ଦୀପାବଳିର କଥା ଆମେ ଜାଣିଛୁ।
ଦେବ ଦୀପାବଳିର କଥା ଅଛି, ସେଟା ଶ୍ରାଦ୍ଧ ବେଶ ହୁଅନ୍ତି।
ପ୍ରଥମ କଥା ବୁଝନ୍ତୁ
ନାଇଁ?
22 ପାହାଚରେ ଶ୍ରାଦ୍ଧ ଦିଆଯାଏ।
ଦେଖନ୍ତୁ,
ଆପଣଙ୍କର 22 ପାହାଚର ଯେଉଁ
ନାଇଁ, ୟା ଭିତରେ ଶ୍ରାଦ୍ଧ କୋଉଠି ମନା କରାଯାଇ ନାହିଁ ଆଜ୍ଞା।
ନାଇଁ ନାଇଁ, ମୁଁ ଗୋଟେ କଥା
ଦଶମ ପାହାଚଟି, ସେଇ
ଆପଣ
କହିବି।
ଦଶମ ପାହାଚରେ ଯେଉଁ
ଭାବୁଛନ୍ତି ୟା ଭିତରେ
ଆରେ ଏମାନେ ତ
ଗୋଟେ ଚାରିକଣିଆ ଇଏଟି ଅଛି, ସେଠି ପିଣ୍ଡ ଦିଆଯାଏ।
ଆଜ୍ଞା? ଶୁଣନ୍ତୁ, ଆପଣ କୌଣସି ବାଟେ କେହି ଶ୍ରାଦ୍ଧ ମନା କରୁନେ।
ଟିକେ ଟିକେ ରହିବେ, ଶୁଣନ୍ତୁ।
ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ।
ଆମର ପାଠରେ ଅଛି ତର୍କ ଅପ୍ରତିଷ୍ଠା। ତର୍କରେ କୌଣସି କଥାର ମୀମାଂସା ହୁଏ ନାହିଁ। ଶ୍ରାଦ୍ଧ ହେଉଛି ଗୋଟେ ବିଶ୍ୱାସର କଥା। ଆପଣ ଗୋଟେ ବିଶ୍ୱାସର କଥାକୁ ପ୍ରତ୍ୟକ୍ଷ ବାଦରେ ନେବେ, ଏଇଟା ଖାଉଛି କି ନାହିଁ, ସତେ ଠିଆ ହେଇକି ଗୋଟେ ପ୍ରତ୍ୟକ୍ଷ ବାଦଟାକୁ ଗୋଟେ ବିଶ୍ୱାସ ଭିତରେ ଆଣି କେମିତି ପୁରେଇବ?
ନାଇଁ ନାଇଁ ସାର୍, ତ୍ରିପାଠୀ ସାର୍ ଯାହା କହିଲେ, ତ୍ରିପାଠୀ ସାର୍ କହିଲେ ତର୍କ ତାହା ନୁହେଁ।
ଶ୍ରାଦ୍ଧ
ସେ ଲେଖା ଯସ୍ତର୍କେଣ ଅନୁସନ୍ଧତେ ସଧର୍ମ ବେଦନେତର, ତର୍କ ଦ୍ୱାରା ଯାହା ପ୍ରତିଷ୍ଠା ହୁଏ ତାହା ହିଁ ସତ୍ୟ।
ନାଇଁ ଯେ ତର୍କ ତ
ଜଣେ ହାରମୋନିୟମକୁ ନାଇଁ
ନା, ତାହେଲେ କ'ଣ ଶ୍ରାଦ୍ଧ ବନ୍ଦ କରିଦେବା କି?
ଅପ୍ରତିଷ୍ଠା ଅଛି ନା
ନାଇଁ ନାଇଁ, ଜଣେ ହାରମୋନିୟମକୁ ତବଲା କହିଲେ ହେବନି, ତାର ଲକ୍ଷଣ ପ୍ରମାଣ।
ନା, ତାହେଲେ ଶ୍ରାଦ୍ଧ ବନ୍ଦ କରିଦେବା? ଆପଣ ପିତୃପୁରୁଷକୁ ଶ୍ରାଦ୍ଧ ଦଉନାହାନ୍ତି?
ନାଇଁ ନାଇଁ ଶୁଣନ୍ତୁ, ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି ନତୁ ପ୍ରତିଜ୍ଞା ମାତ୍ରେଣ।
ନାଇଁ ରଘୁନାଥ ବାବୁ, ତର୍କ ଅପ୍ରତିଷ୍ଠା ଅଛି କି ନାହିଁ?
ଯିଏ ଯାହା କହିଦେବ ମାନିବା ନାହିଁ। ସମସ୍ତ ତର୍କ ନା, ଶୁଣନ୍ତୁ ସାର୍, ତର୍କ ଯୁକ୍ତି, ଆଲୋଚନା, ଲକ୍ଷଣ, ପ୍ରମାଣ ଦ୍ୱାରା ଯାହା ସିଦ୍ଧ ହୁଏ ତାହା ହିଁ ସତ୍ୟ।
ତର୍କରେ କୌଣସି କଥା।
ନା, ଶାସ୍ତ୍ର ବି କହୁଛି ଯୁକ୍ତିହୀନ ବିଚାରଣେ ତତ୍ତ୍ୱହାନି ପ୍ରଜାୟତେ।
ମୋ କଥା ଶୁଣନ୍ତୁ ଆପଣ। ବଢ଼ିଆ ବଢ଼ିଆ ଇଏ ପ୍ରଶ୍ନ ଯେଉଁ ପଚାରିଲେ, ମୁଁ ସୁନ୍ଦର ଉତ୍ତରଟେ ଦେଉଛି। ଶ୍ରାଦ୍ଧ ସର୍ବଦା କରିବା ଦରକାର, ଜୀବିତ ଅବସ୍ଥାରେ କରିବା ଦରକାର, ମୃତ୍ୟୁରେ ବି କରିବା ଦରକାର। ଜୀବିତ ଅବସ୍ଥାରେ ପିତାମାତାଙ୍କୁ ତୃପ୍ତ କରିବା, ଆଦେଶ ପାଳନ କରିବା, ସେବା କରିବା ତାଙ୍କ।
ତେବେ ଏଇଠି ତ ମୀମାଂସା ହେଇଗଲା, ବର୍ତ୍ତମାନ ମୀମାଂସା ହେଇଗଲା।
ଟିକେ ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣି ନିଅନ୍ତୁ ମୋ ସାର୍, ଟିକେ ଶୁଣି ନିଅନ୍ତୁ ଆଜ୍ଞା ସାର୍, ଟିକେ ଦୟାକରି ଶୁଣନ୍ତୁ।
ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କର ମୁଖରେ ହିଁ ମୀମାଂସା ହେଇଗଲା। ମୃତ୍ୟୁ ଅବସ୍ଥାରେ ଏବଂ ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ ଶ୍ରାଦ୍ଧ ହବ, ତେବେ ଆଉ କଣ ରହିଲା?
ନାଇଁ ନାଇଁ, ଶୁଣନ୍ତୁ ଟିକେ ସାର୍, ଦୟାକରି। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା। ନାଇଁ ନାଇଁ, ମୁଁ ୟା ଭିତରେ କ'ଣ କହିଲି ଆପଣ ଅଧା ବୁଝିନାହିଁ। ମୁଁ କହିଲି ଘି ସେ ତେଲ ଅଚ୍ଛା ହେ, ଆପଣ ଯୁକ୍ତି କଲେଣି। ମୁଁ ଖାଲି କହିଛି ଖାନେ କେ ଲିଏ ନେଇ, ମାଲିସ କରନେ କେ ଲିଏ। ଏକ ଥର ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିନାହାନ୍ତି। ମୁଁ ଖାଲି ଘି ସେ ତେଲ ଅଚ୍ଛା ହେ ଏଇଠୁ ଆରମ୍ଭ କରିଦେଲେ ଆପଣ, କିନ୍ତୁ ମୁଁ ତାପରେ କହିଲି ଖାନେ କେ ଲିଏ ନାହିଁ, ମାଲିସ କରନେ କେ ଲିଏ। ଏ ବାକ୍ୟ ସୁନନେ କେ ଲିଏ ତ ଜରା ଥୋଡ଼ା ଥୋଡ଼ା ସା ଅପେକ୍ଷା କରନା ଚାହିଏ। ମୁଁ କହିଲି ଜୀବିତ ଅବସ୍ଥାରେ ମୃତ ଅବସ୍ଥାରେ ଉଭୟ ଶ୍ରାଦ୍ଧ କରିବା ଦରକାର। ଜୀବିତ ଅବସ୍ଥାର ଶ୍ରାଦ୍ଧ ହେଉଛି ତାଙ୍କର ଶରୀରର ତୃପ୍ତି ନିମନ୍ତେ, ମନର ତୃପ୍ତି ନିମନ୍ତେ, ଆତ୍ମାର ତୃପ୍ତି ନିମନ୍ତେ କାର୍ଯ୍ୟ କରିବା। ମୃତ୍ୟୁ ପରେ ତାଙ୍କ ସ୍ମୃତି ଦିବସରେ ବା ପ୍ରତ୍ୟେକ ଦିନ ବା ବାପାଙ୍କର ଇଚ୍ଛା ଅନୁସାରେ ତାଙ୍କର ଅପୂରଣୀୟ କାର୍ଯ୍ୟକୁ ପୂରଣ କରିବା ପାଇଁ ଶ୍ରଦ୍ଧାପୂର୍ବକ ଅନ୍ୟମାନଙ୍କୁ ଦାନ କରିବାଟାକୁ ତାକୁ ହିଁ ଶ୍ରାଦ୍ଧ କୁହାଯାଏ। କିନ୍ତୁ
ଗୋଟେ ପ୍ରଶ୍ନ ନେବା, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍ ଜୟ ଜଗନ୍ନାଥ। ମୋ ନାଁ ରେଣୁବାଳା ହୋତା, ମୁଁ ସୁନ୍ଦରପଦାରୁ ଆସିଛି। ଆଉ ଯାହାକୁ ବିଷ୍ଣୁ ପ୍ରାୟ ମଣେ ତାହା ନମଇ ତାହାଙ୍କ ଚରଣେ। ଏବେ ଯେଉଁ ମୋର ଗୋଟେ ବଡ଼ ପ୍ରଶ୍ନ ଅଛି, ଆଉ ଅନ୍ୟମାନେ ବି ଦେଖିବାକୁ ଇଚ୍ଛୁକ ଅଛନ୍ତି, ଭଲସେ ପ୍ରଶ୍ନର ଉତ୍ତର ମୋତେ କହିଦେବେ। ନେଇକିରି ଶ୍ରାଦ୍ଧ ବାପା ମା ମୃତ ପରେ ଅସ୍ଥି ବିସର୍ଜନ କରିଦେଲା ପରେ 12 ବର୍ଷ ପାଇଁ ଆମେ ପିଣ୍ଡ ପକେଇ ଦେଇଛୁ ବୋଲି ଆଉ କରୁନାହାନ୍ତି ଘରେ, ସେଇଟା କ'ଣ କେତେ ଦୂର ସମ୍ଭବ? ତାପରେ ଆମେ ଯେତେବେଳେ କରିବାକୁ ଚାହିଁଲୁ, ସେମାନେ ଆସି କହିଲେ ସେମାନଙ୍କୁ ତ ମୁକ୍ତି ଦେଲ, ମୁକ୍ତି ଦେଲା ପରେ ଆଉ ଥରେ କାହିଁକି ତମ ସଂସାର ଭିତରକୁ ସେମାନଙ୍କୁ ଆଣିକିରି ଜଞ୍ଜାଳି କରୁଛ? ତାର ଅର୍ଥ କ'ଣ?
ବଦ୍ରିନାଥ ଗଲେ ସେଠି ବ୍ରହ୍ମ କପାଳ ଅଛି, ବ୍ରହ୍ମ କପାଳରେ ଶ୍ରାଦ୍ଧ ଦେଲେ 12 ବର୍ଷ ପର୍ଯ୍ୟନ୍ତ ଶ୍ରାଦ୍ଧ କରିପାରିବେ ନାହିଁ ବା ନ କଲେ ଚଳିବ, ଏଇ କଥା।
ବ୍ରହ୍ମେ କପାଳିରେ ଦିଆହେଲା। ହଁ, ଆଚ୍ଛା,
କିନ୍ତୁ ବ୍ରହ୍ମ କପାଳରେ ବଦ୍ରିନାରାୟଣଙ୍କ ଠାରେ ଯାଇ ଶ୍ରାଦ୍ଧ ଦେଇକିରି ଆସିକିରି ବି ଅନେକ ଲୋକ ନିଜର ପିତାଙ୍କର ମାତାଙ୍କର ଶ୍ରାଦ୍ଧ କରନ୍ତି। ତାଙ୍କର ଯୁକ୍ତି ହେଲା, କାହିଁକି ଆମେ ଶ୍ରାଦ୍ଧ କରୁଛୁ ନା, ଆମେ ଯଦି ଆମ ଶ୍ରାଦ୍ଧଟାକୁ ବନ୍ଦ କରିଦେବୁ, ଆମର ଛୁଆମାନେ ଯଦି ଦେଖିବେନି ଆମ ଘରେ ଶ୍ରାଦ୍ଧ ହଉନି, ଆମ ଶ୍ରାଦ୍ଧଟା ବି ବଳି ପଡ଼ିଗଲା।
ବନ୍ଦ କରିଦେବେ।
ନା ସାର୍, ସେଥିରେ ଯେଉଁ ଚଳିବ ଶବ୍ଦଟା ଲେଖିଛନ୍ତି ବୋଲି ଅଡ଼ୁଆ ହେଇଛି।
ଏଇଟା ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ସାର୍, ନା ଆଉ ଗୋଟେ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ସେ ଯେଉଁ ଆଜ୍ଞା କହିଲେନି, କହିଲେ 12 ବର୍ଷ ପରେ ନଦେଲେ ଚଳିବ, ସେଇ ଚଳିବଟା ତ ଅଡ଼ୁଆ କରିଦେଇଛି। ଆଉ
ଆମେ ଯୋଉ କଥା ଆଲୋଚନା କରୁଛେ, ଯୋଉ କଥା ଯେ ପ୍ରକୃତ ଆମେ ମୃତ୍ୟୁ ପରେ ଯୋଉ ପିଣ୍ଡଦାନ କରିବା, ଶ୍ରାଦ୍ଧଦାନ କରିବା, ଏ ମୃତ୍ୟୁ ପରେ ଶ୍ରାଦ୍ଧଦାନ ହବା କଥା ନା ନାହିଁ?
ଯୋଉ ପ୍ରଶ୍ନଟିଏ ପଚାରିଲେ,
ଯେଉଁମାନେ ପିତାମାତାଙ୍କୁ ଏବେ ଅବହେଳା କରୁଛନ୍ତି ସେମାନେ ସଚେତନ ହେବେ। ଆମର ଆଲୋଚନାର ଉଦ୍ଦେଶ୍ୟ ହେଲା ମଲା ପରେ ଯେ କରୁଛ କର, କିନ୍ତୁ କ'ଣ କରୁଛ କର, ଜୀବିତ ବେଳେ ତାଙ୍କୁ ପ୍ରପର ଉପଯୁକ୍ତ ଶ୍ରଦ୍ଧା ତାଙ୍କୁ ଏଇଠି ନିବେଦନ କର।
ମଲା ପରେ କ'ଣ କରୁଛ କର କଥା ନାହିଁ, କିନ୍ତୁ ଜୀବିତ ପିତାମାତାଙ୍କୁ ଅଶ୍ରଦ୍ଧା କର ନାହିଁ। କରିବ, ଏଇଠି ହେଉଛି ପ୍ରକୃତ ଶ୍ରାଦ୍ଧ।
ଏଇଟା ସମାଜର ସଂସ୍କାର ପାଇଁ ଏଇ କଥାଟାକୁ ଆମେ ଉଠାଉଛୁ ଯେ ଜୀବନ୍ତ ଶ୍ରାଦ୍ଧ ପ୍ରଦାନ କର।
ଜୀବିତ ଅବସ୍ଥାରେ
ନା, ମଲା ପରେ ଆମେ ଶ୍ରାଦ୍ଧଟା କରିବା ନା କରିବାନି?
ହଁ, କରିବା ପରା କହିସାରିଲେଣି,
ଆଜ୍ଞା
ଆରେ କରିବ ମନା
ଆଉ
ଆମେ ଯୋଉ ଶବ୍ଦ ପ୍ରୟୋଗ କରୁଥାଇ ସେ ଶବ୍ଦଟା ନିର୍ଦ୍ଦିଷ୍ଟ କର୍ମ ପାଇଁ ପ୍ରୟୋଜନ କରାଯାଇଥାଏ। ଶ୍ରାଦ୍ଧଟା କେବେ ଜୀବିତ ଅବସ୍ଥାରେ ପ୍ରୟୋଜନ କରାଯାଇ ନଥାଏ।
ଏ ଆଲୋଚନାରେ ଯୋଉ କଥା ଆସୁଛି, କେବଳ ଧ୍ରୁବ ବାବୁ କହୁଛନ୍ତି ଯେ ଜୀବିତ ଅବସ୍ଥାରେ ଶ୍ରାଦ୍ଧର ସଂଜ୍ଞା ନାହିଁ,
ପ୍ରଶ୍ନ ଉଠୁନି। ଆଚ୍ଛା,
ହଁ,
ଅସ୍ତିତ୍ୱ ନାହିଁ, କେବଳ ମୃତ୍ୟୁ ପରେ ହିଁ ଶ୍ରାଦ୍ଧ ହବ। ଯଦି ମୃତ୍ୟୁ ପରେ ଶ୍ରାଦ୍ଧ ହବ, ଆପଣ ଏପଟେ ବି କହୁଛନ୍ତି ଶ୍ରଦ୍ଧାରୁ ଶ୍ରାଦ୍ଧ।
ନାଇଁ ମ, ଜୀବିତାବସ୍ଥାରେ ଶ୍ରାଦ୍ଧ କରୁଛି ବୋଲିକିରି ବାପା ଯିଏଥିବ ମା ଯିଏଥିବେ, କିଏ କହୁଛି କି ଯେ ମୋ ବାପା ମାଙ୍କର ମୁଁ ଶ୍ରାଦ୍ଧ କରୁଛି ବୋଲି?
ଶ୍ରାଦ୍ଧ କରୁଛି ସେ
ଏଗୁଡ଼ା ବ୍ୟାବହାରିକ
ନାଇଁ ନାଇଁ
ପ୍ରୟୋଗ ନୁହେଁ।
ଜଗତରେ ନାଇଁ, ବ୍ୟାବହାରିକ ଜଗତରେ ଯେହେତୁ ଦେଖାଯାଉନି ସେ କଥାଟା ସେ କହୁଛନ୍ତି, ଆଉ କ'ଣ?
ନାଇଁ, ଆପଣ କଥା କିଏ କହୁନାହିଁ ବୋଲି ଭୁଲ ନୁହେଁ। ନାଇଁ ନାଇଁ, ଶୁଣନ୍ତୁ, ଆପଣ ଲୋକେ କହୁନାହାନ୍ତି ବୋଲି ଶାସ୍ତ୍ରର ଉଦାହରଣ ତ୍ରୁଟି ହେଇଯିବନି। ଶାସ୍ତ୍ରର ଯାହା ଉଦାହରଣ ଅଛି, ମନୁ କହିଛନ୍ତି କାହାକୁ କିପରି କରିବ। ମୁଁ ଆପଣଙ୍କୁ ଯୋଡ଼େ କଥା କହୁଛି। ମୁଁ ଆପଣଙ୍କ ଘରକୁ ଗଲି କି ଆପଣ ମୋ ଘରକୁ ଗଲେ, ମୁଁ ଆପଣଙ୍କୁ ପାଣି ଗିଲାସେ ଦେଲି, ଆପଣଙ୍କୁ ଶ୍ରଦ୍ଧାପୂର୍ବକ ଦେଲି ବୋଲି ସେଟା ହେଲା। ଆପଣ ଚାଲିଗଲା ପରେ ଆପଣଙ୍କର ଆତ୍ମାକୁ ମୁଁ କେଉଁ ବାଟେ ପାଣି ଦେଇକି ଶ୍ରଦ୍ଧା କରିବି?
ସେତିକି ବେଳେ ଯୋଉ ଶ୍ରଦ୍ଧାରେ ଆମେ ଅର୍ପଣ କରୁଛୁ ସେଟା ଶ୍ରାଦ୍ଧ ହେଲାନି, ସେଟା ସମ୍ପୂର୍ଣ୍ଣ ଭୁଲ।
ମୋ ଶବ୍ଦଟା ବୁଝନ୍ତୁ, ଜୀବନ୍ତ ଲୋକକୁ ଶ୍ରଦ୍ଧା ଲୋକେ କହୁନାହାନ୍ତି ବୋଲି କୁହନ୍ତୁନି,
ନାଇଁ ମ, ଶ୍ରାଦ୍ଧ ସେ
ସେଟା ଜୀବନ୍ତ ଲୋକକୁ ତମେ
ଲୋକେ କହୁନାହାନ୍ତି ବୋଲି
ଦେଖନ୍ତୁ, ନାଇଁ,
ଶ୍ରଦ୍ଧା
ବଦଳିଯିବନି।
ଶୁଣନ୍ତୁ, ଶ୍ରାଦ୍ଧ ଶବ୍ଦଟା ମୃତ୍ୟୁ ପରେ ବ୍ୟବହାର
ବାଢ଼ି ଦଉଛ ଶ୍ରାଦ୍ଧ କରି, ମୃତ୍ୟୁ ପରେ ବ୍ୟବହାର କରାଯାଏ।
ନାଇଁ ନାଇଁ, ଆପଣ
କରାଯାଉଛି।
ଆମେ ତାକୁ
ନାଇଁ, ଶୁଣନ୍ତୁ,
ବ୍ୟବହାର କରିଛନ୍ତି ଅଲଗା କଥା।
ଠିକ କହୁଛନ୍ତି।
ଶ୍ରାଦ୍ଧ ଶବ୍ଦଟା ମୃତ୍ୟୁ ପରେ ହିଁ ଗ୍ରହଣ କରାଯାଏ। ରାମ ନାମ ସତ୍ୟ ହେ ବୋଲି କ'ଣ ଆମ ବିବାହ ବେଦୀରେ ଆପଣ କହିବେ ଏଇ କଥା ବସିକିରି କି?
ନାଇଁ ନାଇଁ, ରାମ ନାମ ତା ପୂର୍ବରୁ ଅସତ୍ୟ ନଥିଲା ଆଜ୍ଞା।
ଯୋଉ ପ୍ରେତ ଶ୍ରାଦ୍ଧ କରାଯାଏ, ପ୍ରେତ ଶ୍ରାଦ୍ଧ 15 ଦିନ ଯୋଉ କରାଯାଏ କୃଷ୍ଣ ପକ୍ଷରେ, ସେ 15 ଦିନ କ'ଣ କରାଯାଏ ପ୍ରେତ ଶ୍ରାଦ୍ଧ?
ଶୁଣନ୍ତୁ ମୋ କଥା, ରାମ ନାମ ପୂର୍ବରୁ ଅସତ୍ୟ ନଥିଲା। କିଛି ଲୋକେ ମରିଲା ପରେ, ନାଇଁ ନାଇଁ ଶୁଣ, କିଛି ଲୋକ ମରିଲା ପରେ କରିଛନ୍ତି ବୋଲି।
ତାହେଲେ କ'ଣ ସେ
ସାର୍ ଶୁଣନ୍ତୁ ଧ୍ରୁବ ବାବୁ, ମରିଗଲା ପରେ କିଛି ଲୋକ ରାମ ନାମ ସତ୍ୟ ହେ କହିଥିଲେ, କିନ୍ତୁ ତା ପୂର୍ବରୁ ରାମ ନାମ ଅସତ୍ୟ ନଥିଲା। ସତ୍ୟ ଆଜ୍ଞା।
ନାଇଁ, ଗୋଟେ ପ୍ରଶ୍ନ ଥିଲା ଭାଇଙ୍କର,
ହଁ କୁହନ୍ତୁ।
ଆମର ପିତୃପିତାଙ୍କର ଶ୍ରାଦ୍ଧ ଅଛି, ଶ୍ରାଦ୍ଧ ଦିନ ଆମ ରୋଷେଇ ପତ୍ର ହେଲା, ବ୍ରାହ୍ମଣ ଆସିଲେ ଖାଇଲେ, ବାହାରେ ଗୋଟେ ପତ୍ର ଦିଆଯାଏ ତାଙ୍କ ପିଣ୍ଡ ପତ୍ର ବାହାରେ ଯେଉଁଟା ରୋଷେଇ ହେଇଥାଏ ସେଇଟା ବାହାରେ ଦିଆଯାଏ।
ସାଇଲେଣ୍ଟ।
ସେଇଟା ମା ମାନେ କହନ୍ତି, ଦେଖିଲ ଗାଈ ଖାଇଲେ କି ଚଢ଼େଇ ଖାଇଲେ ନା ଖାଇଲେ ନା, ଯାହା ହଉ ସେ ତାଙ୍କ ରୂପ ନେଇ ଆସି ସେ ଖାଇଛନ୍ତି।
ତାମାନେ ବାପା ଯାଉ ଗାଈ ହେଇକି ଆସିଥିଲେ।
ହଁ, ନିଶ୍ଚୟ ଗାଈ
କ'ଣ ତାହେଲେ ଏ
ବହୁତ ବଢ଼ିଆ, ଭଲ
ହେଇକି ହଉ ଚଢ଼େଇ ହଉ ରୂପ ନେଇ ଆସି
ଉତ୍ତର, ଏହାର ଉତ୍ତର କ'ଣ?
ଭଲ, ବହୁତ ଭଲ,
ଖାଇଛନ୍ତି।
ଏହାର ଉତ୍ତର କ'ଣ?
ବହୁତ ଭଲ, ବହୁତ ଭଲ, ବହୁତ ଭଲ ଆଜ୍ଞା। ଯାଉ ବାପା ମାଆଙ୍କୁ ଗାଈ ଛେଳି କଲେ ଆଉ କ'ଣ କରିପାରିବା? ଯାଉ ଭଲ ଗୋଟେ ପ୍ରକାର ବିଚାର ହେଇଛି।
ଯାହା ହଉ ଚଢ଼େଇ ଖାଇଲେ ବି କ'ଣ ନା ଯାହା ହଉ ଖାଦ୍ୟଟା ଖାଇଛନ୍ତି, ଯାହା ବି ହେଲେ ଆସି ପିତୃପିତା
ନା, ପୂଜା ବୈଶ୍ୱଦେବ ଯୋଉ ହୁଏ,
ଏ
ଯାଉ ଭଲ
ଖାଇଛନ୍ତି,
କଥାର,
ଭଲ,
ପିତୃପିତା ଖାଇଛନ୍ତି ବୋଲି ମା ମାନେ କହନ୍ତି, ଆମେ ଶୁଣିଛୁ।
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଧ୍ରୁବ ବାବୁ,
ଯୋଉ ଭଲ।
ଗୋଟେ ସବୁବେଳେ ବିବାହ ସମୟରେ ସେଇ ଯୋଉ ପିଣ୍ଡଟି ଦିଆଯାଏ ସେଇଟାକୁ ପିଣ୍ଡ ବୋଲି ନ କହି ହିନ୍ଦୁ ଶାସ୍ତ୍ରରେ ତାକୁ ଆଖ୍ୟାୟିତ କରାଯାଇଛି ନାଣ୍ଡିମୁଖୀ ପିଣ୍ଡ।
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯଦି ଯେହେତୁ କନ୍ୟାଟି ପ୍ରଦାନ କରୁଛି ତାର ପୂର୍ବପୁରୁଷମାନଙ୍କୁ ନିଜେ ସଂସାର ସୃଷ୍ଟି କରିବା ଯିବା ପୂର୍ବରୁ, ସେତିକି ବେଳେ ସେ କାମନା କରୁଛି ତା ସପ୍ତପୁରୁଷଙ୍କୁ ଯେ ମୋତେ ତୁମେ ଇଏ ପଥରେ ସହାୟକ ହୁଅ।
ନାନ୍ଦିମୁଖୀ ପିଣ୍ଡ
ସେତେପରେ ତାପରେ ସିଏ ଝିଅକୁ ବଞ୍ଚିତ କରାଯାଏ ଶ୍ରାଦ୍ଧରୁ, କେବଳ ପୁତ୍ରକୁ ତାକୁ ସେ ଅଧିକାର ଦିଆଯାଏ। ତେଣୁ ସେଇ ଅଧିକାରକୁ ସିଏ ସାବ୍ୟସ୍ତ କରିବା ପାଇଁ ଏକା ଡିଏନ୍ କଥା କହୁଥିଲେ ଆପଣ, ତା ଦେହରେ ଅଛି ଝିଅ ଦେହରେ ନାହିଁ, ତାହେଲେ ପୁଅଟା କାହିଁକି ଦେବ, ଝିଅଟା କାହିଁକି ଦେବନି ଶ୍ରାଦ୍ଧ?
ଏବେ ତ ଦଉଛନ୍ତି ଝିଅମାନେ।
ହଁ, ସମସ୍ତେ ଶ୍ରାଦ୍ଧ ଦେବା କଥା, କିନ୍ତୁ ଯେହେତୁ ଆମର
ଝିଅମାନେ ଆଗର କରିବା କଥା ଆଜ୍ଞା,
ନା,
ମନୁ ସଂହିତାରେ
ସେମାନେ ଭୁଲ ଛାଡ଼ି ଯାଉଛନ୍ତି।
ଝିଅମାନେ ଆମର ବୈଦିକ ପରମ୍ପରା ଯୋଉ ଚାଲି ଆସିଛି, ସେ ପରମ୍ପରାରେ ନାନ୍ଦିମୁଖୀ ପିଣ୍ଡ ଜୀବନ୍ତ ପିତାମାତାକୁ ଝିଅ ଦଉଛି।
ବୈଦିକ ପରମ୍ପରାରୁ ନୁହେଁ, ସେଟା ବୈଦିକ ପରମ୍ପରାରୁ ନୁହେଁ ଆଜ୍ଞା।
ସାର୍ ଶୁଣନ୍ତୁ,
ଆମେ ତାହେଲେ ଜୀବିତ ଅବସ୍ଥାରେ ସେ ପିଣ୍ଡଟା କେମିତି ଦେବୁ? ଆମେ ସେଇ ବ୍ରାହ୍ମଣକୁ ଡାକିବୁ,
ଜୀବିତ ଅବସ୍ଥାରେ ପିଣ୍ଡକୁ ଦଉଛନ୍ତି। ଜୀବିତ ଏ ଶରୀରଟା କ'ଣ କି ପିଣ୍ଡ ପା?
ସେଇଟା କେମିତି ଦେବୁ? ଆମେ ବାପା ମାଆକୁ ବସେଇକି
ଆମେ କେମିତି କ'ଣ ଆଉ ସକାଳୁ ଉଠିକି ପ୍ରଣାମ କରିବେ?
ଆମେ ପିଣ୍ଡକୁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ସାର୍ ଟିକେ ସାର୍ ମୋ କଥା ଟିକେ ଶୁଣନ୍ତୁ।
ଦଉଛେ, ଆମେ ପିଣ୍ଡ ଦଉନାହିଁ।
ବଢ଼ିଆ ବଢ଼ିଆ
ଆମେ ସେ ବ୍ରାହ୍ମଣ
ଆରେ ବାବା, ଆମେ
ବଢ଼ିଆ ପ୍ରଶ୍ନ କଲେ ସାର୍।
ସାର୍
ସାର୍ ଶୁଣନ୍ତୁ, ବଢ଼ିଆ ପ୍ରଶ୍ନ କଲେ।
ପିଣ୍ଡକୁ ଦଉଛେ, ନଟା ଆମେ ପିଣ୍ଡ ଦଉନାହିଁ।
ସାର୍ ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ।
ନା ସାର୍, ଆପଣ
ପିଣ୍ଡ କହିଲେ ଶ୍ରଦ୍ଧା
ପ୍ରଶ୍ନଟା ସାର୍
ପ୍ରଶ୍ନ,
ଅର୍ପିତ
କହିସାରିଲେ ସାର୍ ସିନା ଆପଣ କହିବେ।
ନା ନା, ଆପଣଙ୍କ ସୁନ୍ଦର
ସେଇ
ମୃତ୍ୟୁ ପରେ, ଆଗେ
ପ୍ରଶ୍ନ,
ବ୍ରାହ୍ମଣକୁ ଆମେ ଡାକିକି ସାର୍ ମୋର
ଶବ୍ଦଟା ଲଗାନ୍ତୁ, ମୃତ୍ୟୁ ପରେ।
ରୁହନ୍ତୁ ରୁହନ୍ତୁ, ଆମେ ପ୍ରଶ୍ନକୁ ଆସିବା।
ପ୍ରଶ୍ନ ମୋର ମୁଁ ସେଇ ବ୍ରାହ୍ମଣକୁ ଆମେ ସାର୍ ଶୁଣନ୍ତୁ ସାର୍, ଆମର ସେଇ ବ୍ରାହ୍ମଣକୁ ଡାକିକି ଯେଉଁ ବିଧି ମୁତାବକରେ ଆମେ ପିଣ୍ଡ ଦେଉ, ସେମିତି ଆମେ କ'ଣ ବାପା ମାଆକୁ ବସେଇବୁ ସେଇ ଟାଇପ୍ର ପିଣ୍ଡଟା ଦେବୁ?
ଆପଣଙ୍କ ସୁନ୍ଦର ପ୍ରଶ୍ନ ସାର୍, ପ୍ରଶ୍ନଟି ବଡ଼ ସୁନ୍ଦର,
ଆଉ ଯଦି ସେଇ ଟାଇପ୍ର ଦେବୁ, ଲୋକ ତ କହିବେ ବାପା ବଞ୍ଚି ବଞ୍ଚି ଶ୍ରାଦ୍ଧ ଦେଇଦେଲା,
ବହୁତ ବଢ଼ିଆ କଥା ଆପଣ ବୁଝୁଛନ୍ତି। ନା ଶୁଣନ୍ତୁ,
ହେଲା, ଆପଣ
ପିଣ୍ଡ ଦେଇଦେଲା।
ଆପଣ ଏଇ
ଏଇଟା।
ପ୍ରଶ୍ନ ହେଇଗଲା। ବର୍ତ୍ତମାନ ଯୋଉ ପ୍ରଶ୍ନ ସେ ପଚାରୁଛନ୍ତି ଯେ ଯଦି ମୃତ୍ୟୁ ପରେ ବାପା ମା ନାହାନ୍ତି, ବ୍ରାହ୍ମଣକୁ ଡାକିକି ପିଣ୍ଡ ଦଉଛନ୍ତି, ସେଇଭଳି ଭାବେ ଜୀବିତ ଅବସ୍ଥାରେ କ'ଣ ବାପା ମାଙ୍କୁ ବସେଇକି ବ୍ରାହ୍ମଣକୁ ଡାକିକି ପିଣ୍ଡ ଦେବେ?
ନାଇଁ ନାଇଁ ନାଇଁ, ସେ ଯାହା ବୁଝୁଛନ୍ତି ତା ନୁହେଁ, ସେଟା ସେ ବୁଝିନାହାନ୍ତି। ଆମର ଶାସ୍ତ୍ରରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କର ପୂଜା ହୁଏ ସେ ଘରେ ଦେବତାମାନେ ଜନ୍ମ ନିଅନ୍ତି। ସ୍ୱାମୀମାନେ ସ୍ତ୍ରୀକୁ ଚେୟାରରେ ପକେଇକି ଫୁଲ ଚନ୍ଦନ ଦେଇ ଭୋଗ ଦେଖେଇକି ଆଳତି କରିକି ନେଇଯିବାଟାକୁ ପୂଜା କୁହାଯାଏନି। ପୂଜା ଶବ୍ଦର ଅର୍ଥ ହେଉଛି ଯଥାଯୋଗ୍ୟ ବ୍ୟବହାର। ଯେମିତି ପିଣ୍ଡ ଦାନ ଶବ୍ଦର ଅର୍ଥ ହେଉଛି ବ୍ରାହ୍ମଣ ଡାକିବା କଥା ନୁହେଁ। ଏ ଶରୀର ରୂପକ ପିଣ୍ଡକୁ ନମସ୍ତେ କରି ଖାଇବା ପିଇବାକୁ ଦେଇ ଗୋଡ଼ ହାତ ମୋଡ଼ି ତାଙ୍କ ଆଦେଶ ମାନି ତାଙ୍କୁ ଖୁସିରେ ରଖି ତାଙ୍କ ପିଣ୍ଡକୁ ଶ୍ରଦ୍ଧା କରିବା ଅର୍ଥ ହେଉଛି ଶ୍ରାଦ୍ଧ।
ଆମେ କ'ଣ ପିଣ୍ଡ ଦାନ କଲେ କି?
ସେଠି ସେ ଶ୍ରାଦ୍ଧ ମାନେ ସେଠି ସେ କଥା ବ୍ରାହ୍ମଣକୁ ଡାକି କରାଯାଇ କୁହାହେଇନି, ସେଠି
ସେ ପିଣ୍ଡକୁ ଦାନ କଲେ କି? ଆରେ କୋଶ୍ଚିନ୍ ଉଠୁଛି, ଆମେ
ହଁ, କଣ କହିବା
ବ୍ରାହ୍ମଣକୁ ଡାକି
ସେ
କଥା କୁହ।
କରାଯିବା କଥା କୁହାହେଇନି।
ପିଣ୍ଡକୁ ଦାନ କଲେ କି?
ଆମେ ଯିବା, ସମୟ ଆମକୁ ଡାକିଲାଣି। ତେଣୁ ଶେଷରେ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ସମସ୍ତଙ୍କୁ ପଚାରିବା ପାଇଁ ଚାହେଁ ଯେ ଯଦି ଶ୍ରାଦ୍ଧ ପିଣ୍ଡ ଉପରେ ଏତେ ତର୍କ ବିତର୍କ ହେଉଛି, ତାହେଲେ ଆମ ଦର୍ଶକମାନଙ୍କ ପାଇଁ ଆମେ ଏମିତି କରିପାରିବା କି, ଏମିତି କହିପାରିବା କି ଜୀବିତ ଅବସ୍ଥାରେ ସେବା ଏବଂ ଚାଲିଗଲା ପରେ ଶ୍ରାଦ୍ଧ, ଏ କଥାକୁ ଆମେ ସମସ୍ତେ ଗ୍ରହଣ କରିପାରିବା କି?
ନାହିଁ। ହଁ, ଆମେ ସମସ୍ତେ ଗ୍ରହଣ କରିପାରିବା। ଜୀବିତ ଅବସ୍ଥାରେ ପିତୃମାତୃଙ୍କର ସେବା ଏକାନ୍ତ ବିଧେୟ, ସ୍ମରଣୀୟ ନୁହେଁ। ଜନ୍ମତିଥିଟା ସ୍ମରଣୀୟ କି ନୁହେଁ? ଖାଲି ମୃତ୍ୟୁତିଥିଟା ସ୍ମରଣୀୟ? ଏଟା କରଣୀୟ।
ସମସ୍ତ ଠିକ ଅଛି, ଆପଣଙ୍କ କଥା ମୁଁ ଗ୍ରହଣ କଲି। ରଘୁନାଥ ବାବୁ,
ଜୀବନେ ବାକ୍ୟକରଣಂ ମୃତାହେ ଭୂରି ଭୋଜନಂ ପ୍ରୟାଗେ ପିଣ୍ଡଦାନಂ ଚ ତ୍ରିଭି ପୁତ୍ରସ୍ୟ ପୁତ୍ରତା।
ବୀରେନ୍ଦ୍ର ସାର୍,
ଜୀବିତ ଅବସ୍ଥାରେ ତାଙ୍କର ସେବା ଶୁଶ୍ରୂଷା ଶ୍ରଦ୍ଧାପୂର୍ବକ ତୃପ୍ତ କରିବା, ତାଙ୍କ ମନକୁ ସନ୍ତୁଷ୍ଟ କରିବାକୁ ଶ୍ରାଦ୍ଧ କୁହାଯାଏ। ମୃତ୍ୟୁ ପରେ ତାଙ୍କ ସ୍ମୃତି ଦିବସରେ ତାଙ୍କର ଯାହା ଅପୂରଣୀୟ କାମ ଅଛି, ଅନ୍ୟାନ୍ୟ ସେବା ଶୁଶ୍ରୂଷା ଦାନ ପୁଣ୍ୟ ଆଦି କରିବା ମଧ୍ୟ ସେଇ ସ୍ମୃତି ଦିବସରେ କରିବା ଉଚିତ। ଉଭୟ ମୃତ୍ୟୁ ପୂର୍ବରୁ ଜୀବିତ ଅବସ୍ଥାରେ ଶ୍ରଦ୍ଧା ଓ ମରିଗଲା ପରେ ମଧ୍ୟ ତାଙ୍କ ସ୍ମୃତିରେ କରିବା କାର୍ଯ୍ୟକୁ ମଧ୍ୟ ଶ୍ରାଦ୍ଧ କରିବା ଉଚିତ। ଉଭୟ କର୍ମ କରିବା ଦ୍ୱାରା ଜଗତରେ ପିତାମାତାମାନେ ଅନ୍ୟ ପୁତ୍ରକନ୍ୟାମାନେ ଅନୁପ୍ରାଣିତ ହେବେ ଏବଂ ପିତାମାତାଙ୍କର ସ୍ମୃତି ମଧ୍ୟ ରହିବ।
ବେଦବାଚସ୍ପତି ମହୋଦୟ,
ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ପରମ୍ପରା ଚଳି ଆସିଛି, ଆମର ସନାତନ ପରମ୍ପରା, ସେ ପରମ୍ପରାରେ ପିତାମାତାଙ୍କର ବିୟୋଗ ପରେ, ମହାପ୍ରୟାଣ ପରେ ଆମେ ଶ୍ରାଦ୍ଧାଦି କର୍ମ ଘରେ କରୁ ପବିତ୍ରତା ସହ। ଏହା ମିଠା ଚିନି ଗୋଟେ ମିଳୁଛି ବୋଲିକିରି ଗୋଟେ ସ୍ୱତନ୍ତ୍ର ନାହିଁ। ଏମିତି କିଏ କହେନି ଯେ ମିଠା ଚିନି ଗୋଟେ ମିଳୁଛି କିରେ, ଚିନି ତ ମିଠା, ଆଉ ମିଠା ଚିନି ମିଳୁଛି କ'ଣ? ତେଣୁ ଯାହା ଆମେ ଆଲୋଚନା କରୁଛେ ତାହା ସେଇ ହୁଁ ଆଉ ନାହିଁ, ହେଲା ନାହିଁ। ଜୀବିତାବସ୍ଥାରେ ସେବା କରିବ, ଏହା ଆମେ ଜାଣିଛେ ପ୍ରତ୍ୟକ୍ଷବାଦୀମାନଙ୍କର ମତ।
ଜୀବିତ ଅବସ୍ଥାରେ ସେବା ଏବଂ ମୃତ୍ୟୁ ପରେ ଶ୍ରାଦ୍ଧ ଆପଣ ଗ୍ରହଣ କରୁଛନ୍ତି।
ମୃତ୍ୟୁ ପରେ ଶ୍ରାଦ୍ଧ କରିବା ବିଧେୟ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଶେଷ ଭାବରେ ଏ ଆଲୋଚନାକୁ। ଏ ଆଲୋଚନାରେ ବହୁ ତର୍କ ବିତର୍କ, ପ୍ରଶ୍ନ ଉତ୍ତର ଆପଣମାନେ ଶୁଣିଲେ, ଦେଖିଲେ, ବୁଝିଲେ। ଶେଷରେ ଗୋଟିଏ କଥା ଆମେମାନେ ଗ୍ରହଣ କରିବା, ଶ୍ରଦ୍ଧାରୁ ଶ୍ରାଦ୍ଧ ଏବଂ ମୃତ୍ୟୁ ପରେ ଆମର ଯେଉଁ ଶ୍ରାଦ୍ଧ, ଇଏ ସବୁ ଗୋଟିଏ। ଜୀବନ ଅବସ୍ଥାରେ ଏବଂ ମୃତ୍ୟୁ ପରେ ଇଏ ଦୁଇଟି ଶ୍ରାଦ୍ଧର ଅର୍ଥ ହିଁ ଗୋଟିଏ। ତେଣୁ ଜୀବନ ଅବସ୍ଥାରେ ଆମେ ପିତାମାତାଙ୍କର ସେବା ନ କରିକି ମୃତ୍ୟୁ ପରେ ଶ୍ରାଦ୍ଧ ଦେବାର ମାନେ କିଛି ନାହିଁ, ଆମ ପାଖରେ ଯୋଗ୍ୟତା ନାହିଁ। ତେଣୁ ଜୀବିତ ଅବସ୍ଥାରେ ଯେତେବେଳେ ସେ ବଞ୍ଚିଛନ୍ତି, ପିତାମାତାଙ୍କୁ ନିଜର ସମ୍ପୂର୍ଣ୍ଣ ଈଶ୍ୱର ବୋଲି ଭାବି ତାଙ୍କର ସେବା କରିବା ଦରକାର। ଏବଂ ଚାଲିଗଲା ପରେ ଏବଂ ସେ ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ ଯେହେତୁ ବାପା ମାଙ୍କର ଅଂଶ ଆମ ଭିତରେ ଅଛି, ତାଙ୍କର ଗୁଣ ଆମ ଭିତରେ ଅଛି, ତାଙ୍କର ବିଭିନ୍ନ ସଂସ୍କାର ଆମ ଭିତରେ ଅଛି, ତେଣୁ ତାଙ୍କର ସୂକ୍ଷ୍ମ ଅନୁଭୂତିକୁ, ସୂକ୍ଷ୍ମ ଶରୀରକୁ ଆମେ ଅନୁଭବକୁ ଆଣି, ନିଜ ଭିତରକୁ ଆଣି ସେଇଭଳି ଭାବରେ ସେଇ ଅବସ୍ଥାରେ ରହି ସେ କର୍ମକୁ ସମ୍ପାଦିତ କରିବା ଦରକାର, ଯାହାଦ୍ୱାରା କି ପ୍ରକୃତ ଶ୍ରାଦ୍ଧ ହେଇପାରିବ। ତେଣୁ ମୁଁ ଭାବୁଛି ଆପଣମାନେ ଏ କଥାକୁ ଗ୍ରହଣ କରି ନିଜ ଜୀବନରେ ଲଗେଇବେ, ତାହେଲେ କଳିଯୁଗର ଏଇ ଯେଉଁ ପ୍ରୟାସ ଏ ହିଁ ସାର୍ଥକ ହେବ। ରହୁଛୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।